ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ନୂଆ ଅଧ୍ୟାୟରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ପିଲାଙ୍କର ସ୍ୱପ୍ନ କେମିତି ପୂରଣ ହେବ ସେଥିପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ସିଏ ହେଉଛନ୍ତି ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ମ୍ୟାଡ଼ାମକୁ। ମ୍ୟାଡ଼ାମଙ୍କ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ମ୍ୟାଡ଼ାମ ନମସ୍କାର।
ନମସ୍କାର, ଓମ୍ ନମଃ ଶିବାୟ।
କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ନିହାତି ଆପଣ ଯେତିକି ସୁନ୍ଦର ଦେଖିବାକୁ, ଆପଣଙ୍କ ଚିନ୍ତାଧାରା ତାଠାରୁ ଆହୁରି ସୁନ୍ଦର। ପିଲାମାନଙ୍କ ବୋଧେ ଆମେ ସମସ୍ତେ ନିଜ ନିଜ ପିଲାମାନଙ୍କ ପାଇଁ ଭାବୁ କି ତାଙ୍କ ସ୍ୱପ୍ନ କେମିତି ପୂରଣ ହେବ ବା ସେମାନଙ୍କୁ ଗୋଟେ ସୁନ୍ଦର କେମିତି ଗୋଟେ ପ୍ଲାଟଫର୍ମ ମିଳିବ, ସେମାନେ ନିଜର ଟ୍ୟାଲେଣ୍ଟକୁ କେମିତି ଶୋକେସ୍ କରିପାରିବେ, ବା ଯେଉଁମାନଙ୍କ ମନରେ ଅଛି କି ଆମେ ଗୋଟେ ଆର୍ଟିଷ୍ଟ ହିସାବରେ ନିଜକୁ ଗୋଟେ ପରିଚୟ ତିଆରି କରିପାରିବୁ, ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରି ଆସିଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆକ୍ଚୁଆଲି ସତ କଥା ହେଲା କି ମଣିଷ କେହି କେବେ ଦେଖିନି ପରଜନ୍ମରେ କ'ଣ ଅଛି କ'ଣ ନାହିଁ। ଗୋଟେ ଜନ୍ମ ପାଇଛୁ, ସେ ଜନ୍ମରେ ଆମେ କ'ଣ କଲୁ ସେଇଟା ଯେତେବେଳେ ଆମର ଗୋଟେ ଏଜ୍ ହେଇଯାଏ ନା, ମଣିଷ ତାର ପ୍ରିଭିୟସ୍ ଯେତେବେଳେ ବ୍ୟାକ୍କୁ ଯାଏ ସେତେବେଳେ ଦେଖେ କି ମୁଁ କ'ଣ କଲି, ଗୋଟେ ଏତେ ସୁନ୍ଦର ଜନ୍ମ ମଣିଷ ଜନ୍ମ ପାଇଛୁ ଆମେ, କ'ଣ କଲି ସେତେବେଳେ। ତ ସେଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ରହେ କି ମୁଁ କ'ଣ କଲି, ଖାଲି ଖାଇ ପିନ୍ଧି ମରିଯିବି ସେଇଟା ମୋର ଚିନ୍ତା ନୁହେଁ। କିଛି ଆଟଲିଷ୍ଟ କିଛିଟା କରିଥିଲେ ମୁଁ ମଲା ପରେ ବି ଯେମିତି ଲୋକ ମୋତେ ମନେ ରଖିପାରିବେ କି ମୋ କର୍ମ ଦ୍ୱାରା ମୁଁ ଚିହ୍ନିତ ହେବି, ନା କି ନାଁ ଦ୍ୱାରା। କର୍ମ ହିଁ ଆମର ଡେଷ୍ଟିନି ତିଆରି କରେ, ତ ସେଇ ଜିନିଷଟାରେ ମୁଁ ବିଲିଭ୍ କରେ। ତ ସେଇ ସବୁ ଜିନିଷ ଛୋଟବେଳୁ କିଛି ନା କିଛି କେଉଁଠି ନା କେଉଁଠି ମାଇଣ୍ଡ ଭିତରେ ଥିଲା, ଯେଉଁଟାକି ଏବେ ମୁଁ ସୁଯୋଗ ପାଇଲି। ଏକା ସେମିତି ତ କିଛି କରିପାରିବିନି, ସମସ୍ତଙ୍କର ସାହାଯ୍ୟ ସହଯୋଗର ହାତ ମୋ ଆଡ଼କୁ ଥିଲା। ନିଶ୍ଚିନ୍ତ ଭାବରେ ସେମାନଙ୍କର ସହଯୋଗର ହାତ ପାଇଁ ହିଁ ଆଜି ଏଇ ଷ୍ଟେଜ୍ରେ ପହଞ୍ଚି ହେଲା। ଗୋଟେ ସ୍ୱପ୍ନ ଦେଖିଥିଲି ଇନ୍ the sense କହିବାକୁ ଗଲେ ଭୁଲ ହେବ ବୋଧେ, ସେଇଟା ମୋତେ ମୋ ପ୍ରଭୁ ମୋ ବାବା ଦେଖେଇଥିଲେ, ଯାହାଫଳରେ କି ଆଜି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ଭାବିନଥିଲି ଏତେ ସକ୍ସେସଫୁଲ୍ ହେଇଯିବ ସେ ଇଭେଣ୍ଟଟା, ବାବାଙ୍କ ଆଶୀର୍ବାଦରୁ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବାବାଙ୍କୁ, କୃତଜ୍ଞତା ଜଣାଉଛି। ଆଉ ସେଇ କିଛିଟା ମାନେ ଯେଉଁ ସ୍ତ୍ରୀ ଲୋକମାନେ ଛୋଟବେଳେ ତାଙ୍କର ବି କିଛି କିଛି ସ୍ୱପ୍ନ ଥିବ, ସେମାନେ ବି ବାହାସାହା ହେଲା ପରେ ଘରେ ରହିଗଲେ, ସେଇ ରୋଷେଇ ଘର ପିଲା ଛୁଆ ସମ୍ଭାଳିବା ସେଇ ଭିତରେ ରହିଗଲେ। କି ବହୁତ ଆମର ପ୍ରତି ଘରେ ପ୍ରତ୍ୟେକ ମଣିଷକୁ ଭଗବାନ କିଛି ନା କିଛି ସ୍ୱତନ୍ତ୍ର ଗୁଣ ଦେଇକି ହିଁ ଜନ୍ମ କରିଥାନ୍ତି। କିନ୍ତୁ ସମସ୍ତେ ସେ ଚାନ୍ସ ପାଆନ୍ତିନି, ପ୍ଲାଟଫର୍ମ ପାଆନ୍ତିନି। ତାପରେ ଧୀରେ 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 କେଉଁଠି ନା କେଉଁଠି ସେ ଜିଲ୍ଟା ମରିଯାଏ। ତ ସେଇ ସମସ୍ତଙ୍କୁ ସେମାନଙ୍କୁ ସେଇ ଯେଉଁ ଲୁଚି ଯାଇଥିବା ପ୍ରତିଭା, ଲୁକାୟିତ ପ୍ରତିଭାକୁ ଗୋଟେ ପ୍ଲାଟଫର୍ମ ଦେବା, ସେମାନଙ୍କୁ ଲୋକଲୋଚନଙ୍କ ସାମ୍ନାକୁ ଆଣିବା, ଆଉ ସେମାନଙ୍କ ଭିତରେ ବି ଏ ଉତ୍ସାହଟା ଭରିବା କି ଆମେ ବି କାହାଠାରୁ କମ୍ ନୁହେଁ,
ଆମେ ବି କରିପାରିବୁ,
ଆମେ ବି କରିପାରିବୁ, ସେମାନେ କରୁଛନ୍ତି ଆମେ ବି କରିପାରିବୁ। ଖାଲି ଯେ ସମସ୍ତେ ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ ସେମାନେ ହେଇଯାଇଛନ୍ତି, ତାଙ୍କ ନାଁଟା ହେଇଗଲା। ମୁଁ ହେଇନି ମାନେ ନୁହେଁ ଯେ ମୁଁ କାହାଠୁ କମ୍।
କମ୍।
ଭଗବାନ ସମସ୍ତଙ୍କୁ ବହୁତ ସୁନ୍ଦର ରୂପ ଦେଇଛନ୍ତି, ଗୁଣ ଦେଇଛନ୍ତି। ବାସ୍ ଆମକୁ ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନିବାକୁ ହେବ ଏବଂ ତାକୁ ଲୋକଲୋଚନ ସାମ୍ନାକୁ ଆଣିବାକୁ ହେଲେ ପରିଶ୍ରମ ତ ନିହାତି କରିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ପ୍ଲାଟଫର୍ମ ସେମାନଙ୍କ ପାଇଁ, ସେମାନେ ବି ଆସିଛନ୍ତି, ଘରୁ ବାହାରିକି ସ୍ତ୍ରୀ ଲୋକମାନେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଖୁସିର ସହିତ ପାର୍ଟିସିପେଟ୍ କରିଛନ୍ତି। କଲାବେଳେ ବହୁତ ଇମୋସନାଲ୍ ବି ହେଇଛନ୍ତି, ଯେଉଁଟାକି ସେଇ ଖୁସିଟା ମୋତେ ମିଳିଛି।
ନିହାତି ଯେମିତି କହିଲେ କି ଘରୁ ବାହାରିକି ଆସିବା, କାରଣ ମ୍ୟାରେଜ୍ ପୂର୍ବରୁ ଗୋଟେ ଲାଇଫ୍, ଝିଅମାନଙ୍କ ଲାଇଫ୍ ଟିକେ ଅଲଗା ଥାଏ, ସେମାନେ ଯାହା ଚାହିଁଲେ କରିପାରନ୍ତି। ଆମେ ବହୁତ ଡେଭଲପ୍ କଲେ ବି କେଉଁଠି ନା କେଉଁଠି ମ୍ୟାରେଜ୍ ପରେ ଲାଇଫ୍ ଟିକେ ଚେଞ୍ଜେସ୍ ତ ହୁଏ ସମସ୍ତଙ୍କର। ଶାଶୁ ଶ୍ୱଶୁର ଘର କଥା କୁହନ୍ତୁ, ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼େ। ନିଜ ସ୍ୱପ୍ନ ବୋଧେ ପୂରଣ କରିବାକୁ ହେଲେ 100 ଜଣଙ୍କର ବୋଧେ ହଁ ହେଲେ ହିଁ ସେ ନିଜେ କାମଟି ଗୋଟେ ଆଗକୁ ନେଇପାରିବ। ସବୁ ଜିନିଷର ରୋକଟୋକ ଥାଏ, ସବୁ ଜିନିଷ ଥାଏ। ଏବେ କହୁଛେ ଆମର କିଛି ଜିନିଷ ରୋକଟୋକ ନାହିଁ, ଝିଅମାନେ ଯାହା କରୁଛନ୍ତି ବା ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ସପୋର୍ଟ ମିଳୁଛି। କିନ୍ତୁ ଯଦି ଆମେ ଦେଖିବା ଗାଁ କଥା ଯଦି କହିବା, ଜଗତସିଂହପୁର ବୋଧେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ କହିବି ବାହାରେ ଆମେ ଯଦି କରୁଛେ, ଭୁବନେଶ୍ୱର ହଉ, ଆଉଟ୍ ଅଫ୍ ଷ୍ଟେଟ୍ ହଉ, ଏସବୁ ଜିନିଷ ବହୁତ ଇଜି ହେଇଯାଏ କି ଲୋକମାନେ ଜାଣୁଛନ୍ତି, ସପୋର୍ଟ କରୁଛନ୍ତି। ବହୁତ ଲେଡ଼ିଜ୍ ମାନେ ବହୁତ ଅଲଗା କାମ କରୁଛନ୍ତି, ଯେମିତି କହିଲେ କି ର୍ୟାମ୍ପ ଶୋ କଥା କୁହନ୍ତୁ, ଅଲଗା ଅଲଗା ଫିଲ୍ଡରେ କାମ କରୁଛନ୍ତି। ବଟ୍ ସେଠି ଏତେ ସକ୍ସେସ୍ ମିଳିବା, କାମ କରିବା, ସମସ୍ତଙ୍କୁ ବୁଝେଇବା କଷ୍ଟ ଥିଲା ସେ ଟାଇମ୍ ଯେତେ ଭାବିଥିଲେ ଯେତେବେଳେ ଏ କନସେପ୍ଟଟାକୁ ନେଇକି?
ନିହାତି ନିହାତି କଷ୍ଟ ଥିଲା, କାରଣ ମୁଁ ଆଟ୍ ଏ ଟାଇମ୍ ଆମେ ଆମର ଯେଉଁ ଆଦିଦେବ ଏଣ୍ଟରଟେନମେଣ୍ଟର ଟିମ୍ ଥିଲୁ, ତ ମୁଁ ଯେତେବେଳେ ଫାର୍ଷ୍ଟ ମୋ ଅନ୍ୟ ମେମ୍ବରମାନଙ୍କ ସାଙ୍ଗରେ ଡିସ୍କସନ୍ କଲି, ସମସ୍ତେ ୟାକୁ welcome କରିଛନ୍ତି, କେହି ମୋତେ ଅପୋଜ୍ କରିନାହାନ୍ତି। ସେମାନଙ୍କ ସାହାଯ୍ୟ ସହଯୋଗ ବଳରେ ହିଁ ଏଇଟା ସକ୍ସେସଫୁଲ୍ ହେଇପାରିଛି। କିନ୍ତୁ କୋଶ୍ଚିନ୍ ଉଠିଲା କି ହଁ, ଛୋଟ ଛୁଆମାନେ ଇଜିଲି ପାର୍ଟିସିପେଟ୍ କରିନେବେ, କାରଣ ମା ମାନଙ୍କ ମନରେ କ'ଣ ଥାଏ କି ହଁ, ମୋ ଛୁଆ ଆଗକୁ ବଢ଼ୁ। କିନ୍ତୁ ନିଜ ଉପରକୁ ଆସିଲେ, ଯେମିତି ଗୋଟେ ମା ଥାଏ ନା, ରୋଷେଇ କରିସାରିଲା ପରେ ଆଗେ ସମସ୍ତଙ୍କୁ ଦେଇସାରିବ, ଯଦି କିଛି ବଳିଲା ତ ଖାଇବ, ଯଦି କିଛି ନ ବି ବଳିଛି ସେ ସେମିତି ସେଇଥିରେ ଆଡ଼ଜଷ୍ଟ କରିଦେବ ପଛେ ନିଜ ପାଇଁ ଏକ୍ସଟ୍ରା କେହି କିଛି ବନାନ୍ତିନି।
ନା।
ସେମାନଙ୍କୁ ମୋଟିଭେଟ୍ କରିକି ବାହାର କରିବା ଗୋଟେ ପ୍ଲାଟଫର୍ମରେ ଆଣିକି ସେମାନେ, ଆକ୍ଚୁଆଲି ମୁଁ ପ୍ଲାଟଫର୍ମ କରିଦେଲେ ବି କିଛି ହେଇପାରିନଥାନ୍ତା ଯଦି ସେଇ ସଂଖ୍ୟାରେ ପାର୍ଟିସିପେଣ୍ଟସ୍ ଆସିନଥାନ୍ତେ, ତ ମୁଁ କାହାକୁ ନେଇକି ଶୋ କରିଥାନ୍ତି? କିନ୍ତୁ ପରିଶ୍ରମ କରିବାକୁ ପଡ଼ିଛି ମୋତେ ପର୍ସନାଲି। ଯେଉଁମାନେ ବି ଫୋନ୍ କରିଥିଲେ, ସେମାନଙ୍କ ପାଇଁ ଏକ୍ସଟ୍ରା ହାଫ୍ ଆନ୍ ଆୱାର ଫୋନ୍ରେ ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିଛି। ଖୁସି ଲାଗିଲା ଆସିଛନ୍ତି, ଆଉ ସବୁଠୁ ବେଶୀ ପାର୍ଟିସିପେଣ୍ଟ ଶ୍ରୀମତୀ କାଟାଗୋରୀରେ ଥିଲେ, ସେଇଟା ହିଁ ମୋତେ ବେଶୀ ଖୁସି ଲାଗିଲା ଆସିଛନ୍ତି। ବହୁତ ଲୋକ କହିଲେ କି ହଁ ମ୍ୟାଡ଼ାମ୍, ଏବେ ତ ଆଉ ସେ ଫିଗର ନାହିଁ, କେମିତି କ'ଣ ର୍ୟାମ୍ପ ୱାକ୍ କରିବୁ, କ'ଣ କରିବୁ? ମୁଁ କହିଲି ମୋର ଏଇଟା ବ୍ୟୁଟି ପାଜେଣ୍ଟଟା ଇନ୍ the sense ଯେମିତି ବାହାରେ ହେଉଛି ସେଇଟା ନାହିଁ। ଯେହେତୁ ମୁଁ ମୋ କଲଚର୍ ଟ୍ରାଡ଼ିସନ୍କୁ ବହୁତ ହି ଭଲ ପାଏ, ଏଇଟା ମୋର ଫର୍ଷ୍ଟ ବେସ୍ ହେଲା ମୋର କଲଚର୍ ଟ୍ରାଡ଼ିସନ୍। ଆଉ କଲଚର୍ ଟ୍ରାଡ଼ିସନ୍ ପାଇଁ ଅଣ୍ଟାର ସାଇଜ୍ 30 କି 28 ହେବା ନିହାତି ଜରୁରୀ ନାହିଁ। ଆପଣ ଆପଣଙ୍କ ସଂସ୍କୃତିକୁ କେମିତି ପ୍ଲାଟଫର୍ମ ଉପରେ, ଷ୍ଟେଜ୍ ଉପରେ ପରଫର୍ମ କରୁଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇଟା ଶୁଣିକି ତାପରେ ମୁଁ ସେମାନଙ୍କୁ କହିଲି, ମୁଁ କହିଲି ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ନିଜେ କେଉଁ ସ୍ଲିମ୍ ଟ୍ରିମ୍ ମଣିଷଟା ଯେ ଆପଣମାନେ ଏତେ ଭାବୁଛନ୍ତି? ଯଦି ମୁଁ ନିଜେ ନ ହେଇକି ଏତେ ଜିନିଷ ଭାବିପାରୁଛି, ଆସନ୍ତୁ, କିଛି ନାହିଁ ସେଥିରେ। ତ ସେଇ ପଦେ କଥାରେ ସେମାନେ ଆସିଲେ, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆସିଲେ ଆଉ ଖୁସି ଲାଗିଲା କି ବେଶୀ ପାର୍ଟିସିପେଣ୍ଟ ଥିଲେ ଶ୍ରୀମତୀ କାଟାଗୋରୀରେ।
ସେ ମାହୋଲ କେମିତି ଥିଲା? ସେ ଅନୁଭୂତି ତ ନିହାତି ଭାବରେ ନିଆରା ଥିବ।
ବହୁତ ରିହର୍ସାଲ ଥିଲା, ସେମାନଙ୍କୁ ଗ୍ରୁମିଂ ବି କରାହେଇଥିଲା। ତ ପରିଶ୍ରମ ତ ନିହାତି ଥିଲା, କଷ୍ଟ ବି ଥିଲା, କିନ୍ତୁ ସେ କଷ୍ଟରେ କିଛିଟା କିଏ କୋଉଠି ନା କୋଉଠି ମାନେ ଖୁସି ଗୋଟେ ଥିଲା, ଭିତରର ଗୋଟେ ଖୁସି ଥିଲା କି ଯୋଉଟା ମୋତେ ମିଳିନଥିଲା ସେଇଟା ମୋ ଦ୍ୱାରା ସମ୍ଭବ ହେଇପାରିଲା, ସେଥିପାଇଁ ବହୁତ ଖୁସି।
କଷ୍ଟ ବି ଥିଲା, ଆଜ୍ଞା, ଯେମିତି କହିଲେ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ସମସ୍ତଙ୍କୁ ଭଗବାନ କିଛି ନା କିଛି ଦିନ ଗୁଣ ଦେଇକି ହିଁ ଜନ୍ମ କରିଛନ୍ତି, ଯୋଉଟାକି ଆମେ ହୁଏତ ଜାଣିପାରୁନା ବା ସେମାନଙ୍କୁ ପ୍ଲାଟଫର୍ମ ମିଳିପାରେନି। ଯେମିତି କହିଲେ କି ଆପଣଙ୍କୁ ମିଳିପାରିନଥିଲା, ବଟ୍ ଆପଣ ସେମିତି ଗୋଟେ ସୁନ୍ଦର ପ୍ଲାଟଫର୍ମ ତିଆରି କରିପାରିଛନ୍ତି ଯେଉଁମାନେ କି ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ। ଯଦି ପଛକୁ ଟିକେ ଫେରିଯିବି, ଚାହିଁବି କି ଆପଣଙ୍କର କ'ଣ ସ୍ୱପ୍ନ ଥିଲା?
ଆକ୍ଚୁଆଲି ମୋର ସେମିତି ସ୍ୱପ୍ନ ଯଦି କହିବି, ମୋର ସେମିତି ନିର୍ଦ୍ଦିଷ୍ଟ ଗୋଟେ କିଛି ସ୍ୱପ୍ନ ନାହିଁ କି ମୁଁ ଏଇ ଫିଲ୍ଡରେ କ'ଣ କରିବି। ମୋର ଛୋଟବେଳୁ ଗୋଟେ ହିଁ ସ୍ୱପ୍ନ ଥିଲା କି ମୁଁ ଯେଉଁଠି ବି ପାସ୍ କରିଯିବି, ଯେଉଁଠି ବି ପାସ୍ କରିବି, ଲୋକ ମାନେ କେହି ବି ମାଇଣ୍ଡରେ ନେଗେଟିଭ୍ କିଛି ନ ନିଅନ୍ତୁ। ଆଟଲିଷ୍ଟ ମୁଁ ଯେତେବେଳେ ରାସ୍ତାରେ ଯିବି, ସମସ୍ତେ କୁହନ୍ତୁ କି ହଁ, ତା ବାପା ମାଆଙ୍କର ଭଲ ଝିଅଟେ। ସେଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ଥାଏ। ଆଉ ଗୋଟେ ବଡ଼ ଜିନିଷ ହେଲା କି ମାନେ ଲୋକ କେହି ମଲା ପରେ କେହି କିଛି ଦେଖିନାହାନ୍ତି, କିନ୍ତୁ ମୋର ଗୋଟେ ସ୍ୱପ୍ନ ହେଲା କି ମୁଁ ମଲା ପରେ ବି ମୋ ବିଷୟରେ କେହି ନେଗେଟିଭରେ କିଛି ନ କୁହନ୍ତୁ। ଆଉ ଆଟଲିଷ୍ଟ ଯେବେ ବି ଯିଏ ବି କେଉଁଠି ଜାଣିବ କି ହଁ, ମୁଁ ଆଉ ଏ ଦୁନିଆରେ ନାହିଁ, ତା ଆଖିରୁ ଦିଟୋପା ଲୁହ ନିଶ୍ଚିନ୍ତ ଭାବରେ ଗଡ଼ୁ, କେହି ନ କୁହନ୍ତୁ କି ହଁ, ମରିଯାଇଛି, ଭଲ ହେଇଛି। ସେଇ ଯେଉଁ ଜିନିଷଟା ମାଇଣ୍ଡରେ ଯେତେବେଳେ ରହିଯାଏ, ମଣିଷ କେବେ ବି କିଛି ଖରାପ କାମ କରିପାରିବନି। ସେତିକି ହିଁ ମୋ ମାନେ ମୋର ଏମ୍ ହିଁ ସେତିକି। ତ ସେଇଟା ପାଇଁ ଯେଉଁ ଫିଲ୍ଡରେ ଯାହା ବି ପସିବୁଲ୍ ହେଇପାରିବ ମୋ ଦ୍ୱାରା, ମୁଁ କରିବି। ନିଶ୍ଚିନ୍ତ କରିବି। ଜଣଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ହେଇପାରିବ ମୁଁ କରିବି।
ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା। ବୋଧେ ଆଜିକାଲି ଟାଇମ୍ରେ ବୋଧେ ଆମେ ନିଜେ ହିଁ ସେଲ୍ଫିସ୍ ହେଇଯାଇଛୁ, କେବଳ ନିଜେ ହିଁ କେମିତି ଖୁସିରେ ରହିବା, ନିଜ ଓଠରେ କେମିତି ଆମେ ହସ ଦେଇପାରିବା, ସେଥିପାଇଁ ସବୁବେଳେ ଚେଷ୍ଟା ସମସ୍ତେ କରନ୍ତି। ଅନ୍ୟମାନଙ୍କୁ କେମିତି ଖୁସିରେ ରଖିବା, ଅନ୍ୟମାନଙ୍କ ଓଠରେ କେମିତି ହସ ଦେବା, ସେଇଟା ବୋଧେ ହୁଏତ ଆପଣଙ୍କ ପରି ବହୁତ କମ୍ ଲୋକ ଅଛନ୍ତି ଭାବନ୍ତି, ସେମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦିଅନ୍ତି।
ନିହାତି ଜାଣିବା ପାଇଁ ଚାହିଁବି କି ପିଲାଦିନ କୋଉଠି କଟିଛି ଆପଣଙ୍କର?
ମୋର ଆକ୍ଚୁଆଲି ମୋର ଜନ୍ମ ହେଲା ମା କଟକ ଚଣ୍ଡୀଙ୍କ କୋଳରେ, ଯେଉଁଟାକି ଆଜିକାଲି ଅଭିନବ ବିଡ଼ାନାସୀ। କିନ୍ତୁ ମୋର ସ୍କୁଲିଂ ଆଉ ମୋଷ୍ଟ ଅଫ୍ the time ମୋର ମା ବିରଜାଙ୍କ କୋଳରେ କଟିଛି। ଯାଜପୁରରେ ସ୍କୁଲିଂ, ଆମର ଧର୍ମଶାଳା କଲେଜ। ମୁଁ ଏନ୍ସିରେ ବି କିଛି ଦିନ ମୋର +2 ସେଇଠି ହେଇଛି। ତାପରେ ମୋର ରେଷ୍ଟ ଅଫ୍ the part ପୁଣି ବାପସ ମୋତେ ମା କଟକ ଚଣ୍ଡୀ ବୁଲାଇ ନେଲେ, ଡାକି ନେଲେ ତ ରେଭେନ୍ସାରେ।
ତାପରେ ଆପଣ ବୋଧେ ପ୍ରଫେସର ମଧ୍ୟ?
ନାଇଁ, ମୁଁ ମ୍ୟାଥମେଟିକ୍ସ ଲେକ୍ଚରର ଥିଲି ଫାଷ୍ଟ। ତାପରେ ସେଇ ଲେକ୍ଚରସିପ୍ କରିବା ସମୟରେ ମୋର ବାହାଘର ହେଇଯାଇଥିଲା, ଘରର ବଡ଼ ବୋହୂ, ତ ଚାକିରି ଛାଡ଼ିଲି ବାଧ୍ୟ, କାରଣ ସେଟା ଗୋଟେ ପ୍ରାଇଭେଟ୍ କଲେଜ ଥିଲା, ରେସିଡେନ୍ସିଆଲ କଲେଜ ଥିଲା, ତ ସେଠି ରହିବାକୁ ପଡ଼ୁଥିଲା। ତାପରେ ଆସିଲା ପରେ ମୁଁ ମୋ କାମ ମୁଁ କରୁଥିଲି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ମାଇଣ୍ଡରେ ଥିଲା କି ଖାଲି ଏଇଆ କରିବାକୁ ତ ଜନ୍ମ ହେଇନି। ତାପରେ ଗୋଟେ ଥାଏ ନା ସିଚୁଏସନ୍ ଆସେ, ଟାଇମ୍ ଗୋଟେ ଲାଇଫରେ ଗୋଟେ ଗୋଟେ ସିଚୁଏସନ୍ ଏମିତି ଆସେ, ଗୋଟେ ଜିଦିରେ ତାପରେ ମୁଁ ଲ କଲି। ଲ ଯେତେବେଳେ କଲି, ସେତେବେଳକୁ ଅଲରେଡ଼ି ମୋର ଦୁଇଟା ପୁଅ ହେଇସାରିଲେଣି। ହଁ, କିନ୍ତୁ ଜିଦି ଅଛି ମାନେ ମୁଁ ଲ କଲି। ତାପରେ ସାଙ୍ଗେ ସାଙ୍ଗେ ବି ଲାଇସେନ୍ସ ପାଇଁ ଆପ୍ଲାଏ କଲି। ଆଉ ଠାକୁରଙ୍କ ଆଶୀର୍ବାଦରୁ ବି ଲାଇସେନ୍ସ ମିଳିବା ଟିକେ ଲେଟ୍ ହୁଏ, ପ୍ରୋସେସିଂ ଡେରି ହୁଏ, ମୋତେ ଶୀଘ୍ର ମିଳିଗଲା। ମୋ ଟର୍ମଟା ପଡ଼ିଯାଇଥିଲା ଶୀଘ୍ର, ତ ମୋତେ ମିଳିଗଲା। ତ ହାଇକୋର୍ଟ ଆମର ବାର ଆସୋସିଏସନରେ ମେମ୍ବର ଅଛି, ଏତେ ଆକ୍ଟିଭ ନାହିଁ, ବଟ୍ ଅଛି। ଆଉ ତାପରେ ଗୋଟେ ସିଙ୍ଗିଂ ପ୍ରତି ଦୁର୍ବଳତାଟା ଛୋଟବେଳୁ ଥିଲା। ତ ସେତେବେଳେ କ'ଣ ଥାଏ ନା କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ପାଠ, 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 ପାଠ ଛଡ଼ା ଆଉ କିଛି
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଟିକେ ଏବେ ଯେମିତି ଆକ୍ଟିଭ ଅଛନ୍ତି ବା ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ଆମ ପିଲାମାନେ ଜଣେ ଆର୍ଟିଷ୍ଟ ହଉ, ଜଣେ ସିଙ୍ଗର ହଉ, ସବୁ।
ଡ୍ୟାନ୍ସର, ସବୁ। ମୋର ମାନେ ସବୁ ମାନେ ସିଙ୍ଗିଂ ଡ୍ୟାନ୍ସିଂ ପାଇଁ ମୋର ମାନେ ବହୁତ ହି ୱିକନେସ୍ ଥିଲା। ଇଭେନ୍ ଏମିତିକି ମୁଁ ରାତିରେ ଶୋଇଲା ବେଳେ ଗୋଟେ ଗୀତ ଯଦି ଶୁଣିଥିବି, ମୋ ମାଇଣ୍ଡରେ ତା କୋରିଓଗ୍ରାଫି ଚାଲେ କି ଏଇଟା ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଇଏ ଏଠି ଏକ୍ସପ୍ରେସନ୍ ଲ୍ୟାକ୍ କରିନେଲା। ମୋତେ ବେଶୀ ଭଲ ଲାଗେ ଯେଉଁ ଫେସ୍ରୁ ଡ୍ୟାନ୍ସଟା, କାରଣ ହାତ ହଁ, ହାତ ଗୋଡ଼ ତ ଏଇଟା ତ ପ୍ରଫେସନାଲ ଯିଏ ବି ଟେକ୍ନିକାଲି ଶିଖି ନେବ ଫେସିଆଲ ଏକ୍ସପ୍ରେସନ୍ ଆପଣ ଯେପର୍ଯ୍ୟନ୍ତ ଗୀତକୁ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆଖି ନଚେଇ ପାରିବେନି କି ନାକ ଓଠ ନଚେଇ ପାରିବେନି।
ଫେସିଆଲ ଏକ୍ସପ୍ରେସନ। ଶିଖିଗଲେ,
ତ ମୋର ବେଶୀ ଫୋକସଟା ସେଇଠି ଥାଏ। ତ ନିଜେ ତ ଶିଖି ପାରିଲିନି। ତାପରେ ଗୋଟେ ଥାଏ ଆମ
କଲେଜରେ ହଉ, ସ୍କୁଲରେ ହଉ, ପାର୍ଟିସିପେଟ୍ କରିଛନ୍ତି?
କରିଛି। ନିହାତି, ସେଥିରେ ଆଉ ମାନେ ନାହିଁ, ମାନେ ସେଥିରେ ଅଟୋମେଟିକ୍ ମୋତେ ଉଠେଇକି ନିଆଯାଏ, କାରଣ ମୋର କଥା କହିବା ଇଏ କରିବାରେ ସେମାନେ ସମସ୍ତେ ଜାଣିପାରନ୍ତି କି ମୋର ଏଥିରେ ବହୁତ ଇଣ୍ଟରେଷ୍ଟ ଅଛି। ଇଭେନ୍ ଆମ ମାନେ ରେଭେନ୍ସାରେ ଯେତେବେଳେ ଗୋଟେ ଏମିତି କଲଚରାଲ ପ୍ରୋଗ୍ରାମ ଥିଲା, ମୋତେ ଜଣା ହିଁ ନଥିଲା ମୋତେ ଲିଡ୍ ରୋଲ୍ ଦିଆ ହେଇଥିଲା ଗୋଟେ ଆକ୍ଟର। ସେ ବି କୁହା ବି ହେଇନଥିଲା, 2 ଡେଜ୍ ବିଫୋର୍ ମୋତେ କୁହାହେଲା। ତ ମୁଁ ସେଥିପାଇଁ କହିଲି କି ଆଉ ମୁଁ ଏବେ ସ୍କ୍ରିପ୍ଟ ଘୋଷିକି କରିପାରିବିନି, ମୁଁ ଥିମ୍ ବୁଝିଗଲି, ମୁଁ ମୋର ଡାଇଲଗ୍ସ ନିଜେ କହିବି। ଆଉ ବହୁତ ହି ଭଲ ହେଇଥିଲା ବି, ସେଇଟା ବି ବହୁତ ଭଲ ହେଇଥିଲା। ସାର୍ ମାନେ ଓଭିୟସଲି ବସିକି ଦେଖନ୍ତିନି, କିନ୍ତୁ ଆମ ପ୍ରଫେସର ବସିକି ଦେଖିଥିଲେ, ପ୍ରପର ବସିକି ଦେଖିଲେ, କହିଲେ ତୁ ବହୁତ ବଢ଼ିଆ କରୁଛୁ। ମୁଁ କହିଲି ହଁ ଯେ, କିନ୍ତୁ ଏଥିରେ କିଛି ମୋର ନାହିଁ, ମୁଁ ସେଇ ମ୍ୟାଥମେଟିକ୍ସ ଲେକ୍ଚରର ହିଁ ହେବି, କାରଣ ଛୋଟବେଳେ ମୋତେ ପଢ଼େଇବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଯଦି ବି ସେଇ ଟାଇମରେ ଆପଣଙ୍କୁ ଅଫର ମିଳିଥାନ୍ତା ଆକ୍ଟିଂକୁ ନେଇକି ହଉ ବା ଡାନ୍ସ ହଉ, ସିଙ୍ଗିଂକୁ ନେଇକି?
ମୋ ମାମା ରାଜି ହେଇନଥାନ୍ତା। ଆକ୍ଚୁଆଲି ସତ କଥା କହିବି, ମୁଁ ରେଭେନ୍ସାରେ ବି ନାହିଁ, ମୋର ଉତ୍କଳ ୟୁନିଭର୍ସିଟିରେ ମୁଁ ଦେଇଥିଲି ଏଣ୍ଟ୍ରାନ୍ସ। ମାନେ ଆପଣ ଭାବନ୍ତୁ, ସମସ୍ତଙ୍କ ମା ମାନେ ମାନେ ତାଙ୍କ ପିଲାମାନଙ୍କ ପାଇଁ ଠାକୁରଙ୍କୁ ଡାକୁଥିବେ ହେଇଯାଉ, ଉତ୍କଳ ୟୁନିଭର୍ସିଟିରେ ନ ହଉ ବୋଲି ମୋ ମାମା ତାରିଣୀଙ୍କ ପାଖକୁ ନଡ଼ିଆ ଯାଚିଥିଲା।
ଘରଠୁ ଦୂରକୁ ଆସିବାକୁ ପଡିବ।
ନାଇଁ, ଘରଠୁ ଦୂରକୁ ତ ଏକ ତ ହଷ୍ଟେଲ ରହିବାକୁ ପଡ଼ିଥାନ୍ତା, ଆଉ ସେତେବେଳେ ବି ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉ ରିଚା ଇନସିଡେଣ୍ଟ ହେଇଥିଲା, ତ ଡରିକି ତ କହିଲା ନ ହଉ। କିନ୍ତୁ ରେଭେନ୍ସା ଯେହେତୁ ଆମର କଟକ ଘର, ତ ମାମୁଁ ଘର ସମସ୍ତେ ସେଇଠି ଅଛନ୍ତି, ସେ ବି ହଷ୍ଟେଲରେ ରହିବୁନି, ମାମୁଁ ଘରେ ରହିକି କୋର୍ସ କରିବୁ। ତ ଯୋଉଠି ଡେଷ୍ଟିନି ଯୋଉଠି ଅଛି ସେଇଠି ହବି। ତ ସିଏ ସରିଲା, ତାପରେ ଲ ତ କଲି। ତାପରେ ଯେଉଁ ସିଙ୍ଗିଂଟା ଥିଲା, ଲକଡାଉନ୍ ଟାଇମ୍ରେ ସମସ୍ତେ ବି ଗୋଟେ ଗୋଟେ ସିଙ୍ଗର ହେଇଗଲେ ଅଟୋମେଟିକ୍, ଘରେ ଷ୍ଟାର ମେକର ହେଇଗଲେ। ସେଇଠୁ ଆମର ପାରାଦୀପରେ ବିଶ୍ୱକର୍ମା ପୂଜାଟା ବହୁତ ହି ଫେମସ୍। ତ ସେଠି ଆମର ନିଜର ଯେଉଁ ୟୁନିୟନଟା ଅଛି, ସେଥିରେ ଷ୍ଟେଜ୍ ଉପରେ ମୋତେ ଦୁଇଟା ଗୀତ ଗାଇବାର ସୁଯୋଗ ମିଳିଥିଲା। ସେଇଠୁ ଆମର ଭାଇ ବିରଜା ଭାଇ ଜଣେ, ତ ସିଏ ସେଇଟାକୁ ରେକର୍ଡ଼ କରିଥିଲେ। ରେକର୍ଡ଼ କରିକି ତାଙ୍କ ଯେଉଁ ଚ୍ୟାନେଲରେ ଯେତେବେଳେ ବାଜିଥିଲା, ଜଣେ ଆମର ମ୍ୟୁଜିକ୍ ଡିରେକ୍ଟର ଏସ୍ ଚନ୍ଦ୍ରକାନ୍ତ ଭାଇ, ତାଙ୍କୁ ଭଲ ଲାଗିଥିଲା, ସିଏ ଡାକିଥିଲେ ଗୋଟେ ଗୀତ ମାନେ ଗାଇବା ପାଇଁ ଚାନ୍ସ ଦେଇଥିଲେ।
ରେକର୍ଡ କରିବା।
ତାପରେ ସେଠୁ ଆମେ ସମସ୍ତେ
ଆଗରୁ, ତା ପୂର୍ବରୁ ରେକର୍ଡିଂ କେମିତି ହୁଏ, ଷ୍ଟୁଡିଓ କେମିତି ଥାଏ, ଡବିଂ କେମିତି ହୁଏ, ସେସବୁ ଜିନିଷ କିଛି ନଲେଜ ଥିଲା?
କିଛି ନା, ମାଇକ୍ରୋଫୋନ୍ କେମିତି ଧରନ୍ତି ଜଣା ନଥିଲା। ତାପରେ ସେଠି ବି ଷ୍ଟେଜ୍ ଉପରେ ମାଇକ୍ରୋଫୋନ୍ କେମିତି ଧରିକି ଗାଆନ୍ତି, ପ୍ରଫେସନାଲ ନୁହେଁ ନା, ଗୋଟେ ଇଚ୍ଛା ଶକ୍ତି।
ଆଜ୍ଞା।
ତାପରେ ସେ ହଁ, ମୋର ମାନେ ଦୁଇଟା ଫେଭରେଟ୍ ସଙ୍ଗ ଓଡ଼ିଆର, ତୁମେ ହିଁ ସ୍ୱର୍ଗ ମୋର ଆଉ ହିନ୍ଦୀରେ ଦିଲ ମେ ହୋ ତୁମ।
କ'ଣ ଗୀତ ଗାଇଥିଲେ ମନେ ଅଛି?
ସେ
ଆଚ୍ଛା, ନିହାତି ଭାବରେ ଆମେ ବି ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବୁ।
କୋଉଟା? ଓଡ଼ିଆ?
ଆପଣ, ହଁ, ଓଡ଼ିଆରେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବାह, ବହୁତ ହି ସୁନ୍ଦର। ଏ ଗୀତଟି କାହା ପାଇଁ ଡେଡିକେଟେଡ୍ ଥିଲା? ସାର୍ଙ୍କ ପାଇଁ?
ଅବଭିୟସଲି।
ଷ୍ଟେଜରେ ଯେତେବେଳେ ଗାଇଥିଲେ ସେତେବେଳେ ପାଖରେ ଥିଲେ?
ହଁ, ଆମ ହିଁ ନା, ସେ ଫ୍ରଣ୍ଟରେ ହିଁ ବସିଥିଲେ।
ଆପ୍ରିସିଏଟ୍ କରନ୍ତି ଯେମିତି ସବୁ?
ବିନା ତାଙ୍କ ଆପ୍ରିସିଏସନରେ ମୁଁ ଆଜି ଏଠି ବି ନଥାନ୍ତି। ମାନେ ଯେଉଁ ଗୋଟେ କୁହନ୍ତି ନା, ମଣିଷର ଯାହା ଇଚ୍ଛା ଥାଏ, ସମସ୍ତେ କୁହନ୍ତି କି behind every successful man there is a woman, ତାର ଭାଇସ୍ ଭର୍ସାଟା କେହି କୁହନ୍ତିନି। ତ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଯେମିତି ଗୋଟେ ନାରୀର ହାତ ଥାଏ, ସେମିତି ପ୍ରତ୍ୟେକ ସଫଳ ନାରୀର ପଛରେ ବି ଗୋଟେ ପୁରୁଷର ହାତ ଥାଏ।
ସଫଳ ନାରୀ, ଆଜ୍ଞା।
ତେଣିକି ଝିଅ ଟାଇମ୍ରେ ସେ ତାଙ୍କ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, କି ଆଫ୍ଟର ମ୍ୟାରେଜ୍ ବାହାଘର ପରେ ସ୍ୱାମୀ ହୁଅନ୍ତୁ, ତ ତାଙ୍କ ବିନା ସପୋର୍ଟ କି ତାଙ୍କ ମୋଟିଭେସନ୍ ବିନା ମୁଁ କିଛି ବି କରିପାରିନଥାନ୍ତି। ସିଏ ହିଁ ମୋତେ ଷ୍ଟେଜ୍କୁ ପଠେଇଛନ୍ତି, ସିଏ ହିଁ ମୋତେ ଆଦିଦେବ ଏଣ୍ଟରଟେନମେଣ୍ଟ ଗଢ଼ିବା ପାଇଁ ମାନେ ସବୁ ପ୍ରକାରର ସାଥ ଦେଇଛନ୍ତି। କାରଣ ଧର ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ କହୁନି ହାଉସ୍ ୱାଇଫ୍ କାହାଠୁ ବି କେଉଁ ଗୁଣରେ କମ୍ ବୋଲି, କାରଣ ଆମ ଉପରେ ହିଁ ସବୁତକ କର୍ତ୍ତବ୍ୟର ଭାର।
ଆଜ୍ଞା।
କିନ୍ତୁ ଯାହା ବି ହେଲେ ଫିନାନ୍ସିଆଲି ତ ମୁଁ ଏତେ ମାନେ ସଫିସିଏଣ୍ଟ ନୁହେଁ ଯେ ଗୋଟେ ସଂଘ ଚଲେଇ ପାରିବି।
ଆଜ୍ଞା।
ତ ତାକୁ ତ ସୋର୍ସ ସିଏ ହିଁ କରାଉଛନ୍ତି, ସିଏ ହିଁ ଫାଇନାନ୍ସ ଦେଉଛନ୍ତି, କରାଉଛନ୍ତି। ଆଉ ସତ କଥା କହିବାକୁ ଗଲେ ପଙ୍ଖ ତ ସିଏ ଦେଇଛନ୍ତି।
ଉଡ଼ିବା ସିଏ ଶିଖେଇଛନ୍ତି।
ହଁ, ନାଇଁ, ଉଡ଼େଇବା ଶିଖେଇବାଟା ସେଇଟା ମୋ ବାପା ମା ମୋତେ ଇନର୍ କ୍ୱାଲିଟି ହିସାବରେ ଦେଇଛନ୍ତି।
ଆଜ୍ଞା।
ପଙ୍ଖ ବି ଥିଲା, କିନ୍ତୁ କେଉଁଠି ନା କେଉଁଠି ପଙ୍ଖଟା ମଳିନ ପଡ଼ିଯାଇଥିଲା। ସେ ପଙ୍ଖରେ ସ୍ପିଡ଼ ସିଏ ଦେଇଛନ୍ତି, ସେ ପଙ୍ଖକୁ ଉଡ଼ିବା ପାଇଁ ପରମିସନ୍ ସିଏ ଦେଇଛନ୍ତି, ଆଉ ସବୁ କିଛି ସିଏ ହିଁ କରିଛନ୍ତି।
ଆଜ୍ଞା।
ବିନା ତାଙ୍କରେ ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ କିଛି ବି ନୁହେଁ।
ଆଜ୍ଞା। ପରିବାରରେ କିଏ କିଏ ଅଛନ୍ତି?
ମୋର ହରାଭରା ପରିବାର, ଶାଶୁ, ଶ୍ୱଶୁର, ସ୍ୱାମୀ, ମୋର ଦୁଇ ଜଣ ପୁଅ, ଦୁଇ ଜଣ ଦିଅର, ଯା, ନଣନ୍ଦ, ନଣନ୍ଦେଇ, ଭାଣିଜୀ ସମସ୍ତେ।
ଆଜ୍ଞା, ପୁରା ଜଏଣ୍ଟ ଫ୍ୟାମିଲି।
ହଁ, ବହୁତ ସୁନ୍ଦର ପରିବାର।
ଆଜ୍ଞା। ପ୍ରଥମେ ଯେତେବେଳେ ଜାଣିଥିଲେ, କାରଣ ନର୍ମାଲି ଯଦି ଦେଖିବା କି ସମସ୍ତେ ଚାହୁଁଛନ୍ତି କି ଆମକୁ ସ୍ପେସ୍ ଦରକାର, ଆଜିକାଲି ମେଣ୍ଟାଲିଟି ଯେମିତି କି ଆମକୁ ଏକୁଟିଆ ରହିବାକୁ ଦରକାର, ଆମେ ଆମ କାମ କରିପାରିବୁନୁ, ଆମ ଥଟ୍ ପ୍ରୋସେସ୍ ଏଇଆ ମ୍ୟାଚ୍ କରିବନି, ଏସବୁ ଜିନିଷ ମ୍ୟାରେଜ୍ ପୂର୍ବରୁ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସିଥିଲା?
ଆକ୍ଚୁଆଲି ସତ କଥା କହିବି, ମୁଁ ଏଇନା ଯଦି କହିବି ଆପଣ ହସିବେ। ମୁଁ କେବେ ଭାବିନଥିଲି ମାନେ ମୁଁ କାହାର ସ୍ତ୍ରୀ ହେବି, ମାନେ ଗାର୍ଲଫ୍ରେଣ୍ଡ, ସ୍ତ୍ରୀ, ସେଇଟା ମୋ ମାଇଣ୍ଡରେ ନଥିଲା। ମୋ ମାଇଣ୍ଡରେ ମୂଳରୁ ଥିଲା ମୁଁ ବୋହୂ ହେବି।
ଆଚ୍ଛା।
ହଁ, ତ ଯଦି ବୋହୂ ହେବି ତ ଜଏଣ୍ଟ ଫ୍ୟାମିଲି ତ ହିଁ ଦରକାର ନା, ଆଉ ନ୍ୟୁଟ୍ରାଲ ଫ୍ୟାମିଲି କେମିତି ମୁଁ ଚାହିଁବି?
ଆଜ୍ଞା।
ଆଉ ମୋ ମାଇଣ୍ଡରେ ସବୁବେଳେ ଥିଲା କି ମାନେ ଆକ୍ଚୁଆଲି ହୁଏତ ଇଣ୍ଡିଆନ୍ ଟିଭି ସିରିଏଲ୍ସ ଦେଖିକି ହଉ କି କେମିତି ବି ହଉ ଗୋଟେ ଇନଫ୍ଲୁଏନ୍ସ ଥିଲା ମୋତେ ମୂଳରୁ। ମାନେ ମୋ ଭାରତୀୟ ପରମ୍ପରା, ସଭ୍ୟତା, ସଂସ୍କୃତି ଏତେ ପସନ୍ଦ, ମାନେ ମୋ କ୍ଲାସ୍ର ପିଲାମାନେ ବି ମୋତେ ଚିଡ଼ାନ୍ତି, ତୁ ସାଇନ୍ସ କାହିଁକି ପଢ଼ିଲୁ, ତୁ ଆର୍ଟ୍ସ ପଢ଼ିଲୁନି, ତୁ ତ ପାଉଁଜି ପିନ୍ଧିବୁ, ଚୁଡ଼ି ପିନ୍ଧିବୁ, ବିନ୍ଦି ପିନ୍ଧିବୁ, ତୁ ସାଇନ୍ସ କାହିଁକି ପଢ଼ିଲୁ? ମୁଁ କହିଲି, କାହିଁ ସାଇନ୍ସ ପଢ଼ିବା ମାନେ ଯେ ଖାଲି ଜିନ୍ସ ପିନ୍ଧିଥାନ୍ତି ଆଉ ପାଉଁଜି ଫାଉଁଜି ପିନ୍ଧିବିନି? ତ ସେଇ ଜିନିଷରେ ମୁଁ ବଢ଼ିଛି। ତ ମୋ ମାମାକୁ ଦେଖି ଦେଖିକା ହିଁ ମୁଁ ବଢ଼ିଛି ନା, ତ ସେଥିପାଇଁକା ମୋ ମାଇଣ୍ଡରେ ସବୁବେଳେ ମୋତେ ସମସ୍ତେ ଦରକାର, ହରାଭରା ସବୁ।
ଆଜ୍ଞା।
ଯଦି ଭାବନ୍ତୁ ଯଦି ନଣନ୍ଦ ନଥାନ୍ତା, ହଁ, ଦିଅର ଅଛନ୍ତି, ମୋତେ ଭାଉଜ ଡାକିଥାନ୍ତା, ମୋତେ ମାଇଁ ବୋଲି କିଏ ଡାକିଥାନ୍ତା?
ଆଜ୍ଞା।
ତ ମୋର ଗୋଟେ ଗେହ୍ଲି ଭାଣିଜୀଟେ ବି ଅଛି, ତ ସେଥିପାଇଁ ମୋତେ ସବୁ ହରାଭରା ଦରକାର।
ଆଜ୍ଞା। ଆପଣ ବହୁତ ଇମୋସନାଲ, ସମସ୍ତଙ୍କୁ ଇମୋସନାଲି କନେକ୍ଟ ବି ବହୁତ ଜଲ୍ଦି ହେଇଯାଆନ୍ତି ଆପଣ।
ନିଧି, ସବୁବେଳେ ଏମିତି ଥାଏ, ଗୋଟେ ଗୋଟେ ସିଚୁଏସନ୍ ଥାଏ, ଯେମିତି କହିଲେ କି ଗୋଟେ ନୂଆ ଇନିସିଏଟିଭ୍ ଯେତେବେଳେ ନିଅନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଲୋକମାନଙ୍କୁ ମୁଁ ଭାବେ କି ବୁଝେଇବାଟା ବହୁତ କଷ୍ଟ, ଯେଉଁଟା ଆପଣ ବୁଝିଥିବେ, ଲୋକମାନେ ଯାହା ବୁଝିଥିବେ ସେଇ ଜିନିଷକୁ ନେଇକି, ଯେମିତି କହିଲେ କି ଗୃହିଣୀମାନଙ୍କୁ ବୁଝେଇବା ହଉ, ଏଇ ଜିନିଷ କେମିତି କରିପାରିବେ, ଏସବୁ ଜିନିଷକୁ ନେଇକି ପରିବାରର କେତେ ଦୂର ସପୋର୍ଟ ମିଳିଛି ସେଇ ଇଭେଣ୍ଟକୁ ସକ୍ସେସ୍ କରିବାରେ?
ବହୁତ ସପୋର୍ଟ ମିଳିଛି। ଆପଣ ଭାବନ୍ତୁ, ଠିକ୍ ଅଛି, ମୋ ସ୍ୱାମୀ ମୋତେ ସପୋର୍ଟ ଦେଲେ, ଯଦି ଶାଶୁ ଶ୍ୱଶୁର ସପୋର୍ଟ ନ ଦେଇଥାନ୍ତେ।
ଦେଇଥାନ୍ତେ।
ହଁ, ମୁଁ ମନା କରୁନି, ଯେହେତୁ ବର୍ତ୍ତମାନ ମୁଁ ପାରାଦୀପରେ ରହୁଛି, ମାନେ ଶାଶୁ ଶ୍ୱଶୁର କଟକରେ ରହୁଛନ୍ତି, ତ ମୋତେ ଏତେ କିଛି ଇଫେକ୍ଟ ପକେଇ ପାରିନଥାନ୍ତା। ଯେହେତୁ ମୋ ସ୍ୱାମୀ ସପୋର୍ଟ ଦେଉଛନ୍ତି, ତ ମୁଁ କରିବି ହିଁ। କିନ୍ତୁ ସେଇଟା ଗୋଟେ ହାପି ମାଇଣ୍ଡରେ କରିପାରିନଥାନ୍ତି। ଯଦି ମୋ ଶାଶୁ କି ଶ୍ୱଶୁର ଚିକ୍ ଚିକ୍ ହେଇଥାନ୍ତେ, ମୋତେ ମନା କରିଥାନ୍ତେ, ମୁଁ କ'ଣ ଗୋଟେ ପୁରା ହେଲ୍ଦି ଆଉ ହାପି ମାଇଣ୍ଡରେ ସେଟା କରିପାରିନଥାନ୍ତି। ମୋ ଶାଶୁ ତ ମୋତେ ନେଇକି ଗର୍ବ କରନ୍ତି, ଆଉ ମୋ ଶ୍ୱଶୁରଙ୍କୁ ବି ମୁଁ ମାନେ ସାମ୍ନାରେ ନ କହିଲେ ବି ମୁଁ ମାନେ ଶୁଣିଛି ସେଇଟା, ମାନେ ମୋତେ ନେଇକି ସେ ଗର୍ବ କରନ୍ତି। ମୋ କଥା କହିଲା ବେଳେ ତାଙ୍କ ଫେସ୍ର ଏକ୍ସପ୍ରେସନଟା ଚେଞ୍ଜ ହେଇଯାଏ, ତ ମୋତେ ସେଇଟା କେଉଁଠି ନା କେଉଁଠି ଖୁସି ଦିଏ। ସେମିତି ତ ସବୁ ପରିବାରରେ ନୋକଝୋଙ୍କ ଅଛି, ବିନା ନୋକଝୋଙ୍କରେ ବି ପରିବାର ଠିକ୍ସେ ଚାଲିପାରିବନି। କିନ୍ତୁ ସମସ୍ତଙ୍କର ସପୋର୍ଟ ଅଛି।
ଏବେ ଆଉ କ'ଣ ପିଲାମାନଙ୍କ ପାଇଁ, ଯେମିତି କହିଲେ ଗୋଟେ ସୁନ୍ଦର ପ୍ଲାଟଫର୍ମ କରିଛନ୍ତି ବା ଅନୁଷ୍ଠାନ ଅଛି ଆପଣଙ୍କର, ତାକୁ ନେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ ସବୁ ପ୍ଲାନିଂ ରଖିଛନ୍ତି?
ପ୍ଲାନିଂ ଏଇଆ, ଯେଉଁଟା ଫାର୍ଷ୍ଟ ଇନିସିଏଟିଭ୍ ଗୋଟେ 2025-26ରେ ହେଇଛି, ସେଇଟା କେମିତି କଣ୍ଟିନ୍ୟୁ ହେବ ଈଶ୍ୱରଙ୍କ ଆଶୀର୍ବାଦରୁ, ସେଇଟା ବି ଦେଖିବାକୁ ପଡ଼ିବ। ଗୋଟେ ବର୍ଷ କରିଦେଲି, ତାପରେ ଯେ ବସିଯିବି ସେ ନୁହେଁ।
ଆଜ୍ଞା, ତାପରେ ଆଉ ଗୋଟେ ପ୍ରେସର ଟିକେ ହେଇଯାଏ କି ରେସ୍ପନ୍ସିବିଲିଟି, ଯେତେ ଫାର୍ଷ୍ଟ ଯେତେବେଳେ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି, ଏତେ ହ୍ୟୁଜ୍ ସକ୍ସେସ୍ ମିଳିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଟିକେ ପ୍ରେସର ହେଇଯାଏ, ଆଠାରୁ କେମିତି ବେଟର କରିପାରିବେ, ଏକ୍ସପେକ୍ଟେସନ ଯେମିତି ସମସ୍ତଙ୍କର ଡବଲ ଥାଏ, ତାକୁ କେମିତି ଇନହାନ୍ସ କରିପାରିବେ।
ହଁ, ସେଇଟା ଗୋଟେ ଅଛି। ଆଉ ଯେଉଁ ପିଲାମାନେ ଏଥିରେ ବି ଧର ସକ୍ସେସ୍ ହେଇଛନ୍ତି କି ଯେଉଁମାନେ ୱିନ୍ କରିଛନ୍ତି, ସେମାନେ ବି ଗୋଟେ କେମିତି ତାଙ୍କ ଲାଇଫରେ ଆଗକୁ ବଢ଼ିବେ, ପ୍ଲାଟଫର୍ମ ଦେବା ହଉ କି ନିଜେ କରିପାରେ କି କନେକ୍ଟ କରିକି କେମିତି କ'ଣ ସେମାନେ ହେଇଗଲେ। ହଁ, ଜଣେ ହେଇଗଲେ ପାରାଦୀପ ଶ୍ରୀମତୀ ହେଇଗଲେ, ଜଣେ ରାଜକୁମାରୀ ହେଇଗଲେ, ଟାଇଟେଲ୍ ନେଇଗଲେ, କ୍ରାଉନ୍ ନେଇଗଲେ, ମାନେ ଘରେ ରଖିଦେଲେ, ଲାଭ କ'ଣ ହେଲା? ସେମାନେ ବି କେମିତି ତାଙ୍କ ଲାଇଫରେ ଆଗକୁ ବଢ଼ିବେ,
ସେଇ ଟ୍ୟାଲେଣ୍ଟକୁ କେମିତି ଆଗକୁ ନେଇକି ଯିବେ।
ସେଥିପାଇଁ ବି ମୋଟିଭେଟ୍ ଚାଲିଛି। ସେମାନଙ୍କୁ କାହାକୁ ବସିବାକୁ ଦିଆ ହେଉନି। କର, ସୋଜ୍ କର, ପ୍ରୋଗ୍ରାମ୍ସ କର। ଆଉ ଖୁସି ଲାଗିଲା କି ଯେଉଁଦିନ ବି ସରିଲା, ତା ପରଦିନ ହିଁ ସେମାନଙ୍କ ଭିତରୁ ଆମର ଯିଏ ରାଜକୁମାରୀ ହେଇଥିଲେ, ତାଙ୍କୁ ଅଫର୍ ବି ଆସିଥିଲା କାମ ପାଇଁ। ବାସ୍, ମୋ ପାଖକୁ ଆସିଥିଲେ, ସେ ମୋତେ କହିଲେ କି ଆଉ ଦିଦି, କାମ ପାଇଁ ଅଫର୍ ଆସିଛି। ମୁଁ କହିଲି, ଦେଖିକି କରିବ, କାମ ପାଇଁ ଅଫର୍ ଆସିଛି ମାନେ ନୁହେଁ ଯେ ଫାଷ୍ଟରୁ ଶସ୍ତା ହେବନି। ନିଜର ଗ୍ରାଭିଟି ମେଣ୍ଟେନ୍ କରିକି ଚାଲିବ, କାମ ନିହାତି ଆସିବ। ମୋତେ ଯଦି ଗୋଟେ କୁହନ୍ତି ନା, ଆଫ୍ଟର 30 ପରେ ଯଦି ମୋ ପାଖକୁ ଅପରଚ୍ୟୁନିଟିଜ୍ ଆସିଲା, ମୁଁ କେବେ ଭାବି ବି ନଥିଲି। ୱାନ୍ସ ମ୍ୟାରେଜ୍ ପରେ କେହି ବି ଭାବନ୍ତିନି କି ହଁ, ଆମେ ଆଉ କିଛି କରିପାରିବୁ। ଯଦି ଗୋଟେ ଅପରଚ୍ୟୁନିଟି ଆସିଲା, ନିହାତି ଆସିବ।
ସୁଯୋଗ ମିଳେ ସମସ୍ତଙ୍କୁ।
ସୁଯୋଗ ସମସ୍ତଙ୍କୁ ମିଳେ, ଆମକୁ ସେଟା ଚିହ୍ନିବାକୁ ପଡ଼ିବ କି ଏଇଟା ଆମ ପାଖକୁ ସୁଯୋଗ ଆସୁଛି, ଆଉ ସୁଯୋଗକୁ ଠିକ୍ ସେ ୟୁଟିଲାଇଜ୍ କରିବାର ଦକ୍ଷତା ବି ଥିବା ଦରକାର। ନହେଲେ ବହୁତ ଲୋକଙ୍କ ପାଖକୁ ସୁଯୋଗ ବି ଆସେ, ସବୁ ବି ଆସେ, ଫିର୍ ବି କିଛି କରିପାରନ୍ତିନି। ସେଇ ସବୁ ଜିନିଷ ସେମାନଙ୍କ ପାଇଁ କେମିତି ଚାଲିବ। ତାପରେ ପାରାଦୀପରେ ଗୋଟେ ଭଲ ଏଇ ଆମର ଆର୍ଟ କଲଚରକୁ ନେଇକି ଗୋଟେ ଇନଷ୍ଟିଚ୍ୟୁସନ୍ କରିବା। ସମସ୍ତେ ଗୀତ ଶିଖୁଛନ୍ତି, ନାଚ ଶିଖୁଛନ୍ତି, ପୁଣି ରହିଯାଉଛନ୍ତି। କିଏ ଝିଅ ପିଲା ବାହା ହେଇଗଲେ ସରିଲା, ତାପରେ ତାଙ୍କ ଲାଇଫ୍ ସେଇ କିଚେନରେ, ଛୁଆ ପିଲାଙ୍କ ଭିତରେ, ଘର ସମ୍ଭାଳିବାରେ ସରିଗଲା। ମୁଁ ସେଇଟାକୁ ଛୋଟ କହୁନି, ସେଇଟା ସବୁଠୁ ବଡ଼ କାମ ଆଉ ବହୁତ ମାନେ ରେସ୍ପନ୍ସିବିଲିଟିର କାମ ସେଇଟା। ତା ସହିତ ବି ନିଜର ବି ଇଚ୍ଛାକୁ ପୂରଣ କରନ୍ତୁ। ମୁଁ ଯଦି ନିଜେ ହସିବା ଶିଖିନି, ମୁଁ ଅନ୍ୟ ଜଣଙ୍କୁ ହସେଇ ପାରିବିନି। ନିଜେ ଯଦି ମୁଁ ଖୁସିରେ ଅଛି, ଅନ୍ୟ ଜଣଙ୍କୁ ଖୁସି ଦେଇପାରିବି। ନିଜେ ଯଦି ଶାନ୍ତିରେ ଅଛି, ଅନ୍ୟ ଜଣଙ୍କୁ ଶାନ୍ତି ଦେଇପାରିବି। ମୁଁ ଯଦି ନିଜେ ହିଁ ଖୁସି ନାହିଁ, ମୋ ନିଜ ଭିତରେ ଯଦି ମୁଁ ନିଜେ ବହୁତ କିନ୍ତୁ ପରନ୍ତୁରେ ବଞ୍ଚିଛି, ମୁଁ କେମିତି କାହାକୁ ପକ୍ଷ ଦେଇପାରିବି? ଉଡ଼ା ଡେଣା କେମିତି କାହାକୁ ଦେଇପାରିବି? ନିଜ ଡେଣା ମେଲିଲେ ହିଁ ଅନ୍ୟ ଜଣେ ଜଣକୁ ଡେଣା ଦେଇପାରିବ। ତ ସେଇ ହିସାବରେ କହୁଛି କି ହଁ ହେଇଗଲା, ତାପରେ ବି କାମ କରିବା ନିହାତି ଜରୁରୀ।
ଯେମିତି କହିଲେ କି ପିଲାମାନେ କେମିତି କାମ ପାଇପାରିବେ ବା ଯେମିତି ଯେଉଁମାନେ ୱିନର ହେଇଛନ୍ତି ସେମାନେ କେମିତି କାମ ପାଇପାରିବେ, ସେଥିପାଇଁ ବି ସବୁବେଳେ ଚେଷ୍ଟା କରୁଛନ୍ତି। ଅଲଗା ଆଉ ଅଲଗା କେମିତି କାମ କରିପାରିବେ ବା ଅଲଗା ଲୋକମାନେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି ସେମାନଙ୍କୁ ବି କେମିତି ନିଜ ଟ୍ୟାଲେଣ୍ଟକୁ ସୋକେସ୍ କରିପାରିବେ, ସେଥିପାଇଁ ବି ଚେଷ୍ଟା କରୁଛନ୍ତି। ଯେତିକି ସୋସିଆଲ ଆକ୍ଟିଭିଟି ମଧ୍ୟ ବହୁତ କାମ କରୁଛନ୍ତି, ଯେଉଁ ଟିମ୍ ଅଛି ଆପଣଙ୍କର ସେଥିରେ ବି ସକ୍ରିୟ ସମସ୍ତେ ରହିଛନ୍ତି।
ଜଣେ ଚାହିଁଲେ କେବେ କେହି କିଛି କରିପାରିବନି। ଜଣେ ଗଲେ ଜଣେ କେତେ ବାଟ କରିବ? ଜଣଙ୍କ ପଛରେ ଆଗରେ ଯଦି ସମସ୍ତେ ମିଳିତ ଭାବରେ ସହଯୋଗ ହେଇକି ଚାଲିଲେ ନା, ସେ ସଂସ୍ଥା ହଉ କି ସେ ଜିନିଷଟାର ହଉ, ତାର ଲାଇଫ୍ ଲଙ୍ଗ ଟାଇମ୍ଟା ବଢ଼ିଯାଏ, ତାର ଆୟୁଷଟା ବଢ଼ିଯାଏ। ଜଣେ କେତେ କରିପାରିବ? କରି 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 କେଉଁଠି ନା କେଉଁଠି ଥକିଯିବ। ତ ସେଥିପାଇଁ ସମସ୍ତେ ନ ମିଶିଲେ, ମେନ୍ ମୋଟୋ ହେଲା ଏଇଆ, ମୁଁ ନୁହେଁ ଆମେ, ଆମେ ହେଲେ ହିଁ କିଛି କରିପାରିବା। ସେଥିପାଇଁ ଯେତେବେଳେ ବି ଆମେ କହୁ କି ଆମ ଭାରତ, ମୁଁ ଯଦି କହିଦେବି ମୋ ଭାରତ, ମୁଁ ସେଇଠି ସୀମିତ ହେଇଯିବି। ଆମ ଭାରତ କହିଲେ, ଆମ କହିଲେ କି ଆମ ପରିବାର କହିଲେ ହିଁ ଆମେ ସମସ୍ତେ ମିଶିକି ଏକଜୁଟ ହେଲେ ହିଁ କିଛି କରିପାରିବା। ଛୋଟବେଳୁ ହିଁ ଆମେ ଦେଖିଛେ, ଗୋଟେ କାଠିକି ଇଜିଲି ଭାଙ୍ଗି ହେବ, ଗୋଟେ ବିଡ଼ା ବଣ୍ଡଲ ହେଇଗଲେ ତାକୁ କେହି ଭାଙ୍ଗି ପାରିବେନି। ଏକଜୁଟ ହେଇକି ରହିବା। ମାନୁଛି ସମସ୍ତଙ୍କର ମତ ଭିନ୍ନ ରହିବ, କାହାର ସିଙ୍ଗଲ ମଣିଷ, ଡିଫରେଣ୍ଟ ଡିଫରେଣ୍ଟ ମଣିଷ ଅଛନ୍ତି, କାହା ସାଙ୍ଗରେ କାହାର ବି ମତ ମିଶିବନି। କିନ୍ତୁ କାହା ପାଇଁ ମୁଁ ଏଇନା ବର୍ତ୍ତମାନ ଭାବନ୍ତୁ, ମୁଁ ଏଇନା ଆପଣଙ୍କ ପାଇଁ କିଛିଟା ମୋର ଜିନିଷକୁ ଚେଞ୍ଜ କରିବି, ଆପଣ କିଛିଟା ଜିନିଷ ମୋ ପାଇଁ ଚେଞ୍ଜ କରିବେ, ଦେନ୍ ତ ଆମେ ମିଶିକି ଆଗକୁ ବଢ଼ିପାରିବା, ଯୋଉଟାକି ଗୋଟେ ହଜବାଣ୍ଡ ୱାଇଫ ରିଲେସନସିପରେ ହୁଏ।
ଆଡଜଷ୍ଟମେଣ୍ଟ।
ନିହାତି ଆଡଜଷ୍ଟମେଣ୍ଟ ବି କରିବାକୁ ପଡ଼ିବ, କମ୍ପ୍ରମାଇଜ ବି କରିବାକୁ ପଡ଼ିବ, ଦେନ୍ ତାପରେ ଆଗକୁ ଯିବାକୁ ପଡ଼ିବ। ସେଠି ଯଦି ମୁଁ ମୋ ଇଗୋ ନେଇକି ଚାଲିବି କି ମୁଁ ଭାବି ମୁଁ କାହିଁକି କମ୍ପ୍ରମାଇଜ କରିବି, ସିଏ କାହିଁକି କରିବନି, ସେଇଟା ଠିକ୍ ନୁହେଁ। କି ଏଇଟା ବି ଠିକ୍ ନୁହେଁ କି ସବୁବେଳେ ମୁଁ କମ୍ପ୍ରମାଇଜ କରୁଥିବି, ଅନ୍ୟ ପାର୍ଟନର କରିବନି, ସେଇଟା ବି ଠିକ୍ ନୁହେଁ। ଆଜି ଏ କ୍ଷେତ୍ରରେ ମୁଁ କମ୍ପ୍ରମାଇଜ କରିଛି, କାଲି ଆଉ ଗୋଟେ କେଉଁ ସିଚୁଏସନ୍ ଥିବ, ସିଏ କମ୍ପ୍ରମାଇଜ କରିବ। ସେମିତି ହିଁ ହେଲେ ହିଁ ଚାଲିବ। ସାଇକେଲର ଦୁଇଟା ଚକରେ ପମ୍ପ ଥିଲେ ହିଁ ସାଇକେଲ ଆଗକୁ ଯାଇପାରିବ। ଗୋଟେ ପମ୍ପ ତ ନଥିଲେ ଯାଇପାରିବନି ନା, କଷ୍ଟ ହେବ ବହୁତ।
ଗୋଟେ ବହୁତ ସୁନ୍ଦର ହେଲ୍ଦି ରିଲେସନ୍ କେମିତି ଚାଲିପାରିବ, କେମିତି ଆମେ ଆଗକୁ ନେଇପାରିବା, ସେଇ ବିଷୟରେ ବହୁତ କିଛି ଜିନିଷ ଆପଣ ଫିଲ୍ କରିଛନ୍ତି। ନିହାତି ଏଇ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି କି ଆଜିକାଲି ଝିଅମାନେ କେମିତି ହେବା ଦରକାର? କାରଣ ଯେମିତି କହିଲେ, ପଙ୍ଖ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଉଡ଼ିବାକୁ ଚାହୁଁଛନ୍ତି, ଉଡ଼ୁଛନ୍ତି ମଧ୍ୟ। କିନ୍ତୁ ଆଜିକା ଟାଇମ୍ରେ ଯେମିତି ସବୁବେଳେ କୁହନ୍ତି କି ଏଇ ସିଚୁଏସନ୍ରେ ଗୋଟେ ଝିଅଟା ଏମିତି ହେବା ଦରକାର ବା ବାହା ହେଇସାରିଲା ପରେ ଗୋଟେ ଝିଅଟା ଏମିତି ରହିବା ଦରକାର, ବାହା ହେବା ପୂର୍ବରୁ ଏ ଜିନିଷ ଏମିତି ହେବା ଦରକାର। ତ ଆପଣଙ୍କ ମତରେ ଗୋଟେ ଝିଅଟିର ପରିଭାଷା କ'ଣ ହେବା ଦରକାର?
ଯଦି ମୋତେ କୁହାହବ, ମୋର ଏଇଟା ପର୍ସନାଲ ଭ୍ୟୁ, ମୁଁ ଜାଣିନି ସମସ୍ତେ କେମିତି ଆକ୍ସେପ୍ଟ କରିବେ। ଝିଅ ଗୋଟେ ଝିଅ ଥିଲାବେଳେ ଝିଅ ହିଁ ହେଇକି ରହୁ, ଯେଉଁ ଏଜ୍ରେ ସିଏ ଅଛି ସେତିକି ହିଁ ହେଇକି ରହୁ, ତା ପାଇଁ ସେଇଟା ସବୁଠୁ ବେଷ୍ଟ। ଖାଲି ଝିଅ ନୁହେଁ, ମୁଁ ପୁଅ ଝିଅ ମଣିଷ ସମସ୍ତଙ୍କ ପାଇଁ। ଧର ବର୍ତ୍ତମାନ ମୋର ବୟସ 10, 10 ମାନେ ଆଜିକାଲିକା ଟ୍ରେଣ୍ଡରେ ଯଦି ଦେଖିବି, ମୁଁ କ୍ଲାସ୍ 3 କି 4, ମ୍ୟାକ୍ସିମମ୍ 4 ଭିତରେ ଥିବି। ତ ସେତେବେଳେ ମୋର କାମ ହେଲା ମୋ ବୁକ୍ସ, ମୋ ଫିଜିକାଲ ଗ୍ରୋଥ୍ ଉପରେ ମୁଁ ଧ୍ୟାନ ଦେବି, ମାନେ ବାହାରେ ଟିକେ ଖେଳା ଖେଳି କରିବି। ନହେଲେ ଆଜିକାଲିକା ଯେମିତି ଚାଲିଛି, ସ୍କୁଲରୁ ଆସିଲେ ବ୍ୟାଗ୍ ଫୋପାଡ଼ି ଦେଲି, ମୋବାଇଲ।
ମୋବାଇଲ, ଆଜ୍ଞା।
ତ ଫିଜିକାଲି ଗ୍ରୋଥ୍ ବି ହେଇପାରିଲିନି। ଯେହେତୁ ମୁଁ ଫିଜିକାଲି ଗ୍ରୋଥ୍ ହେଇପାରିଲିନି, ଗୋଟେ ଝିଅ ପିଲାର ଯାହା ଫିଜିକାଲି ଚେଞ୍ଜେସ୍ ହୁଏ ସେ ସବୁରେ ପ୍ରୋବ୍ଲେମ୍ ଆସିଯିବ। ଯଦି ସଫିସିଏଣ୍ଟ ମୁଁ ଫିଜିକାଲ ଏନର୍ଜି ମାନେ ରିଲିଜ୍ ନ କରିଛି କି ଗେନ୍ ନ କରିଛି, ଆମକୁ ସେଇଟା ଫ୍ୟୁଚରରେ ବହୁତ କଷ୍ଟ ହୁଏ। ତ ସେଥିପାଇଁକା at the age of 10 ମୋର ଯାହା ଡ୍ୟୁଟି ରହିବା ଦରକାର, ମୋର ଅନ୍ଧ ଭଳିଆ ମୋ ବାପା ମାଆଙ୍କୁ ଫଲୋ କରିବି। କାରଣ 10 ଏଜ୍ରେ ମୋର ସେତେ ମାନେ ବୁଦ୍ଧିର ପରିପକ୍ୱତା ଆସିନଥିବ ଯେ ମୁଁ କହିପାରିବିନି କେଉଁଟା ଭୁଲ, କେଉଁଟା ଠିକ୍। ମୋ ବାପା ମା ଯଦି କହୁଛନ୍ତି ଏଠିକି ଯାଆନା, ତ ମୁଁ ଯିବିନି। ଅନ୍ଧ ଭଳିଆ ଫଲୋ କରିବା ଦରକାର। ଆଉ ବାହାରେ ଆଜିକାଲିକା ସୋସାଇଟି ବାହାରେ ଯାହା ହେଲାଣି, କାହା ଉପରେ ବି ଭରସା କରିହେବନି। ବାହାରେ କେଉଁଠି ବି କିଛି ବି ହେଉଛି, କନଫିଡେଣ୍ଟଲି ଆସିକି ମାଆଙ୍କ ସାଙ୍ଗରେ ସେୟାର କରନ୍ତୁ କି ବାପାଙ୍କ ସାଙ୍ଗରେ ସେୟାର କରନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସେୟାର କରନ୍ତୁ।
ଲୋକ
ଏତିକିରୁ ଟିକେରୁ ଟିକେ ଜିନିଷ ସବୁ, କାରଣ ଆମେ ଜାଣିନୁ, ଧର କିଏ ମୋତେ ଏଇଠି ଟିକେ ଟଚ୍ କଲା, ମୁଁ ଜାଣି ନପାରିବି ସେଇଟା ଗୁଡ୍ ଟଚ୍ କି ବ୍ୟାଡ୍ ଟଚ୍।
ବ୍ୟାଡ୍ ଟଚ୍, ଆଜ୍ଞା।
କିନ୍ତୁ ଆଜି ଯଦି ମୁଁ ଆସିକି ମୋ ମାମାକୁ କହିଥିବି କି ମାମା, ସିଏ ମୋତେ ଆଜି ଏଇଆ ଏଇଆ କଥା କହିଲେ, ମୋ ସାଙ୍ଗରେ ମିଶିଲେ, ମୋତେ ଏଠି ଟଚ୍ କରିଥିଲେ ସେଠି, ମୋ ମାମା ତ ଜାଣିଛି ନା ସେଇଟା ଗୁଡ୍ ଟଚ୍ କି ବ୍ୟାଡ୍ ଟଚ୍। ତ ସିଏ ସେଠି ମୋତେ ମାନେ କ୍ଲାରିଫାଏ କରିପାରିବ କି ନାଇଁ ମାମା, ସେ ତାଙ୍କ ସାଙ୍ଗରେ ଆଉ ମିଶିବୁନି, ଯଦି ସେଇଟା ବ୍ୟାଡ୍ ଟଚ୍ ହେଇଥିବ, କି ଯଦି ଗୁଡ୍ ଟଚ୍ ହେଇଥିବ, ହଁ ସେ ଭଲ, ଠିକ୍ ଅଛି।
ସିଚୁଏସନ
କି at the age of 15 ସେତେବେଳକୁ ମୋର କିଛି କିଛି ବୁଦ୍ଧି ଆସିଗଲାଣି, କିନ୍ତୁ ଯେହେତୁ ଟିନ୍ ଏଜର୍ ଅଛି, ଆଗ୍ରେସିଭ୍ ସେଇଟା ନେଚର୍, ସେଇଟା ନ୍ୟାଚୁରାଲ ଜିନିଷ। ତ ସେତେବେଳେ ମୋ ଆକ୍ଚୁଆଲି ପରଫେକ୍ଟ ଟାଇମ୍ ହେଉଛି, ସେଇ ଟାଇମ୍ଟା ହେଉଛି ହିଁ ପରଫେକ୍ଟ ଟାଇମ୍ ମେଡ଼ିଟେସନ୍ର। ଆମ ଲୋକମାନେ କ'ଣ ବୁଝନ୍ତି କି ଏବେଠୁ କ'ଣ ଏତେ ଠାକୁର ଭକ୍ତି କରୁଛୁ, ତୋତେ କ'ଣ ବୟସ ହେଇଗଲାଣି, ବୟସ ହଉ ଠାକୁର ଫାକୁର କରିବୁ। ବୟସ ହେଲେ ଠାକୁର ହେକା କରନ୍ତିନି। ଏଇ ଟାଇମ୍ଟା ହେଉଛି ମେଡ଼ିଟେସନ୍ର ଟାଇମ୍। 5 ମିନିଟ୍ ହଉ, 2 ମିନିଟ୍ ହଉ, ଗୋଟେ ମିନିଟ୍ ବି ହଉ, ଯେତେବେଳେ ବି ଟାଇମ୍ ମିଳୁଛି, ଯେତେବେଳେ ବି ଇଭିନିଂ ହଉ, ମର୍ଣ୍ଣିଂ ହଉ, ଇଭେନ୍ ଆପଣ ରାତିରେ ଶୋଇଲା ବେଳେ, ସେତେବେଳେ ତ ଆଉ କେହି ଡିଷ୍ଟର୍ବ କରିବେନି, ଆପଣ ବେଡ଼୍ରେ ପଡ଼ିକି ଆଖି ବନ୍ଦ କରିକି ବି ଆମର ପରମାତ୍ମାଙ୍କ ସାଙ୍ଗରେ କନେକ୍ଟ କରିପାରିବା ପାଇଁ ଚେଷ୍ଟା କରିପାରିବେ। ତ ଯେତେବେଳେ ଆପଣ ତାଙ୍କ ସାଙ୍ଗରେ କନେକ୍ଟ କରିଯିବେ, ଯଦି ୱାନ୍ସ କନେକ୍ଟେଡ଼ ହେଇଗଲେ ନା, ଆପଣ ଚାହିଁଲେ ବି କିଛି ଭୁଲ କରିପାରିବେନି, ଆପଣ ଚାହିଁଲେ କାହାକୁ କଷ୍ଟ ଦେଇପାରିବେନି। ଆପଣ କହିବା ପୂର୍ବରୁ ଆପଣଙ୍କୁ ନିଜକୁ ଗିଲ୍ଟି ଫିଲ୍ ହେବ। ଏଇଟା ମୁଁ ମାନେ ମୋ ପର୍ସନାଲ ଇଏରୁ କହୁଛି। କାହାକୁ ବି କିଛି ବି କହିପାରିବେନି। ଆଉ ବାଇଚାନ୍ସ ବି ଯଦି ପାଟିରୁ ବାହାରି ବି ଯାଇଛି ନା, ଆପଣ ନିଜେ ଗିଲ୍ଟରେ ହିଁ, ମାନେ ଆପଣଙ୍କ ଗିଲ୍ଟ ହିଁ ଆପଣଙ୍କୁ ଖାଇଯିବ। ତାପରେ ଆପଣ ବାଧ୍ୟ ହେବେ ଭୁଲ ମାଗିବା ପାଇଁ। ତାପରେ ଯେତେବେଳେ ଗୋଟେ ଆସୁଛି 20, 21 କି ତାପରେ ଯେତେବେଳେ ଆପଣ ମ୍ୟାରେଜ୍ ଟାଇମ୍ ଆସୁଛି, ମେନ୍ ହେଲା କି ଯୋଉଟା ଗୋଟେ ପଡ଼ାव କୁହନ୍ତି, ଲାଇଫଟା ଚେଞ୍ଜ ହେବାର ଗୋଟେ ଝିଅର। ଖାଲି ଝିଅଟାକୁ କହିବିନି, ସେ ଯୋଉ ଘରକୁ ଯାଉଛି, କାରଣ ଯେହେତୁ ଆକ୍ଚୁଆଲି ସେମିତି କିଛି ନଥିଲା ଯେ ବହୁତ ଆଗରୁ ଆମ ସମାଜରେ ଗୋଟେ ଟ୍ରେଣ୍ଡ ହେଇଯାଇଛି କି ବାହାଘର ତ ଗୋଟେ ପୁଅ ଆଉ ଝିଅର ବାହାଘର ହେଉଛି, କିନ୍ତୁ ଝିଅମାନଙ୍କୁ ହିଁ ତାଙ୍କ ଘର ଛାଡ଼ିକି ଯିବାକୁ ପଡ଼ୁଛି, ପୁଅମାନଙ୍କୁ ତ ଆସିବାକୁ ପଡ଼ୁନି ନା। ତ ସେଠି ପୁଅର ଯେଉଁ ଫ୍ୟାମିଲି ରହିଲେ, ସେମାନେ ଏଇଟା ବୁଝିବା ଦରକାର କି ସିଏ ଗୋଟେ 25 ବର୍ଷର ହଉ କି 30 ବର୍ଷର ହଉ, ତାର ଗୋଟେ ଟୋଟାଲ ଲାଇଫକୁ ଗୋଟେ ଜାଗାରେ ଛାଡ଼ିକି ଗୋଟେ ନ୍ୟୁ ଏଣ୍ଟ୍ରି କରୁଛି। ତ ଯେମିତି ଗୋଟେ ଝିଅଟେ ଧର ମା କୋଳରୁ ନୂଆ ଜନ୍ମ ହେଲା, ଆମେ ତାକୁ ଖୁଆଉଛେ, ପିଆଉଛେ, ଚାଲିବା ଶିଖଉଛେ, ନିହାତି ରୂପରେ ସିଏ ତ ଜାଣିନି ଚାଲିବା ଶିଖି କି କିଛି ଜାଣିନି, ତାକୁ ମା ହାତ ଧରିକି ଯେମିତି ଚାଲିବା ଶିଖଉଛି, ଖୁଆଇବା ଶିଖଉଛି, ପିଆଇବା ଶିଖଉଛି, ସେମିତି ବାହାଘର ପରେ ବି ତ ଗୋଟେ ନୂଆ ହିଁ ଲାଇଫ୍ ନା। ଆମେ ତ ଜାଣିନୁ ଆପଣଙ୍କ ପରିବାରରେ ଯୋଉ ଘରକୁ ଗଲେ କେମିତି ଖାଇବା, କେମିତି ପିନ୍ଧିବା, ଆପଣଙ୍କ ଫ୍ୟାମିଲି ସାଙ୍ଗରେ ତ ଆମେ ଆଡଜଷ୍ଟ। ତ ସେଠି ଯଦି ଯୋଉ ଶାଶୁ ରୂପ କି ମା ଯିଏ, ସିଏ ଯଦି ସେମିତି ହାତ ଚଲେଇକି, ହାତ ଧରିକି ଚଲେଇବା ଶିଖେଇ ନେବେ, ଖୁଆଇବା ଶିଖେଇ ନେବେ କି ବତେଇବା ଶିଖେଇ ନେବେ, ତାକୁ ବି ଇଜି ହେଇଯିବ ନା। କିନ୍ତୁ ସେତେବେଳେ କ'ଣ ହୁଏ, ସେମାନେ ସମସ୍ତେ ଏକ୍ସପେକ୍ଟ କ'ଣ କରନ୍ତି, ହଁ ଏତେ ବର୍ଷ ହେଲାଣି, ଆସିଲାଣି ତ ସେଇଟା କରିବ। ମାନେ ଷ୍ଟାର୍ଟିଂର ଏକ୍ସପେକ୍ଟେସନ୍ସ ବହୁତ ରହିଯାଏ ସେମାନଙ୍କର କି ଏଇଟା କରିନେବ, ସେଇଟା କରିନେବ। କିନ୍ତୁ ସେଇଠି ଆପଣ କମ୍ପେୟାର କରନ୍ତୁ, ଆଜି ବି ଆମ ସମାଜରେ, ମୁଁ କହୁନି ବହୁତ ଜାଗାରେ ହେଉଛି କି ଝିଅମାନଙ୍କର ଏଜ୍ ବି ଅଧିକା ଥିବ, ପୁଅମାନେ କମ୍ ଏଜ୍ ବି ଥିବେ, କିଛି କ୍ଷେତ୍ରରେ ଆମର ଦୃଷ୍ଟାନ୍ତ ବି ସେମିତି ବହୁତ ସାରା ଅଛି। କିନ୍ତୁ ଷ୍ଟିଲ୍ ଆମେ କୋଉଠି ନା କୋଉଠି ପୁଅମାନଙ୍କର ଏଜ୍ଟା ଅଧିକା ଥାଏ, ଝିଅମାନଙ୍କର ଏଜ୍ କମ୍ ଥାଏ।
ଟିକେ ଅଧିକ,
ଏଇଟା ସାଇଣ୍ଟିଫିକାଲି ଗୋଟେ ଥାଏ କ'ଣ କି 8 ଇୟର୍ସ, 10 ଇୟର୍ସ ଗ୍ୟାପ୍ ରହିଲେ ବି ଭଲ, କାରଣ ଗୋଟେ ଝିଅ 20 ଇୟର୍ସରେ ଯେତିକି ମ୍ୟାଚୁର ହୁଏ, ଗୋଟେ ପୁଅ 30 କ୍ରସ୍ କଲା ପରେ ସେତିକି ବି ମ୍ୟାଚୁର ହବ କି ନ ହବ ବି ଡାଉଟ୍ରେ ଥାଏ। କିନ୍ତୁ ଷ୍ଟିଲ୍ ସେଠି ପୁଅର ମା କ'ଣ ଚାହେଁ, ମାନେ 20 ଇୟର୍ସର ଝିଅଟା ସବୁ ବୁଝିବ, ସବୁ କରିପାରିବ, କିନ୍ତୁ ତା 30 ଇୟର୍ସର ପୁଅଟାକୁ ସେ 3 ଇୟର୍ସର ହିଁ ଭାବିକି ରଖେ। ମୋ ପୁଅ ତ କିଛି ଜାଣିନି, ମୋ ପୁଅ ତ ଖାଇବା ଶିଖିନି, ମୋ ପୁଅ ତ ପାଣି ଗ୍ଲାସଟା ଉଠେଇବା ଶିଖିନି। ଆଉ ଯେଉଁ ଝିଅଟା ବାହା ହେଇକି ଆସିଲା, ତା ମା କ'ଣ ତାକୁ ଡେଲି ମଜୁରୀ ଖଟେଇବା ପାଇଁ ପଠଉଥିଲା କି ନା ସିଏ କେଉଁ ନାଳ ପାଖରୁ ଗୋଟେଇକି ଆଣିଥିଲେ କି? ତମେ ଏମିତି ବଢ଼େଇଛ ସୁକୁମାରରେ, ଆଉ ସେ ଝିଅଟା ବଢ଼ିନି କି ତା ସୁକୁମାରରେ? ତମେ କେବେ ପଚାରିକି ବୁଝିକି ଦେଖିଛ, ସେ ଝିଅ ଯଦି ମୁହଁ ମୋଡ଼ି ଦେଇକି ଯିବ ବି, ତା ବାପା ମା ଭାଇ ଭଉଣୀ ସମସ୍ତେ, ମାନେ ଭାଇ ବଡ଼ ଭାଇ ଯଦି ବି ଥିବେ, ପଛରେ ଗୋଡ଼େଇଥିବେ, ମା ଆସ ଦିଟା ଖାଇଦେବୁ, ଆସ ଦିଟା ଖାଇଦେବୁ। କିନ୍ତୁ ଶାଶୁ ଘରେ କ'ଣ ହୁଏ, ଯଦି ଆପଣ ଭାବିବେ କି ହଁ ମୁଁ ଅଭିମାନ କରିକି ଟିକେ ବସିଯିବି, ମୋ ପରିବାର ଆସିବେ ମୋତେ ବୁଝିବା ପାଇଁ, ଭାବନ୍ତୁ ଆପଣ ଉପାସରେ ହିଁ ସେଦିନ ଶୋଇପଡ଼ିବେ, କେହି ବୁଝେଇବେନି, ଏଠି କେହି ବୁଝେଇବେନି। ଆଉ ଦୁନିଆର ନିୟମ ବି ଏଇଆ, ଆପଣଙ୍କ ପାଇଁ କେହି କହିବେନି କିଏ ଆପଣଙ୍କୁ ଖୁଆଇ ଦେବା ପାଇଁ କେହି ଆସିବେନି, କି ଆପଣଙ୍କୁ ହସେଇବା ପାଇଁ କେହି ଆସିବେନି, କି ଆପଣଙ୍କୁ ଖୁସି ଦେବା ପାଇଁ ବି କେହି ଆସିବେନି। ସମସ୍ତଙ୍କ ଲାଇଫରେ ଆଞ୍ଜେଲ୍ସ ଆସନ୍ତିନି। ନିଜକୁ ହିଁ କରିବାକୁ ପଡ଼ିବ, ନିଜକୁ ହିଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଅଲ୍ଟିମେଟଲି ଗୋଟେ ଝିଅକୁ ହିଁ ବେଶୀ ଷ୍ଟ୍ରଙ୍ଗ ହେବାକୁ ଏଥିପାଇଁ ପଡ଼ିବ, କାରଣ ଭଗବାନ ତାକୁ ହିଁ ଶକ୍ତି ଦେଇଛନ୍ତି, ଗର୍ଭଧାରଣର କ୍ଷମତା ଦେଇଛନ୍ତି। ଯଦି ସିଏ ତାର ଯେଉଁ ଛୁଆଟା ହେବ, ଆଜି ଧର ମୁଁ ଏଇନା ମାତୃତ୍ୱ ଲାଭ କରିସାରିଲିଣି, ମୋର ଦୁଇଟା ପୁଅ। ଯଦି ମୋ ପୁଅ ଦୁଇ ଜଣ ସବୁବେଳେ ମୋତେ ଦେଖିବେ କି ମାନେ ମୁଁ ସବୁବେଳେ ମାୟୁସ ରହୁଥିବି, ଦୁଃଖୀ ରହୁଥିବି, ମୁଁ ମୋ ନିଜ ପାଇଁ ଷ୍ଟାଣ୍ଡ ନେଇପାରୁବିନି, ତ ସେମାନେ କେଉଁଠି ନା କେଉଁଠି ଭାବିବେ କି ତାଙ୍କ ମାଇଣ୍ଡରେ ଏଇ ଜିନିଷଟା ଫିଡ଼ିଂ ହେଇଯିବ କି ସତରେ ନାରୀମାନେ ହେଲେ ଅବଳା, ଦୁର୍ବଳା।
ଦୁର୍ବଳ, ଆଜ୍ଞା।
ଯଦି ମୁଁ ମୋ ଷ୍ଟାଣ୍ଡ ନେଇପାରୁଥିବି କି କ'ଣ କରିପାରୁଥିବି, କେଉଁଠି ନା କେଉଁଠି ମୋ କଥା ରଖିପାରୁଥିବି, ସେମାନେ ଯେତେବେଳେ ମ୍ୟାରେଜ୍ କରିବେ, ସେମାନେ ତାଙ୍କ ସ୍ତ୍ରୀମାନଙ୍କ ସାଙ୍ଗରେ ସେଇ ଗୋଟେ କମ୍ପାଟିବିଲିଟି ନେଇକି ହିଁ ଚାଲିବେ। ସେମାନେ କେବେ ବି ମାନେ କହିବା ପାଇଁ ବି ସାହସ କରିବେନି କି ନାଇଁ, ନାରୀ ଗୋଟେ ଦୁର୍ବଳା କି ଅବଳା, ମୁଁ ଭୁଲ କରିପାରିବିନି। ଇକ୍ୱାଲିଟିରେ ଚାଲିବେ। ସେମିତି ବି ଦେଖିବାକୁ ଗଲେ ଆମ ଭାରତୀୟ ପରମ୍ପରା ଅନୁଯାୟୀ ଇକ୍ୱାଲିଟି ବି ନୁହେଁ, ନାରୀମାନଙ୍କୁ ଆମ ମାନେ ଭଗବାନ ଉପରେ ରଖିଛନ୍ତି।
ରଖିଛନ୍ତି, ଆଜ୍ଞା।
ଉପରେ ରଖିଛନ୍ତି। ଆମେ ତ ଖସିକି ଆହୁରି ଡିମାଣ୍ଡ କରୁଛୁ ଇକ୍ୱାଲରେ ରଖ, ଇକ୍ୱାଲରେ ରଖ। କାହିଁକି ଇକ୍ୱାଲ, କାହିଁ ଖସିବା ପାଇଁ ବି ଚାହୁଁଛନ୍ତି, ମୁଁ ବି ବୁଝିପାରୁନି। ଆମେ ତ ଉପରେ, କାହିଁ ସିନା ଖସିଲେ ସମାନ ହବୁ। ଆଉ ଯୋଉ ପୁରୁଷ ପ୍ରଧାନ ସମାଜ ଅଛନ୍ତି, ମୁଁ ପୁରୁଷମାନଙ୍କୁ ବି ଦୋଷ ଦଉନି, କାରଣ ଆପଣ ନିଜେ କୁହନ୍ତୁ, ଆପଣ ଆଜି ବାହା ହେଇନାହାନ୍ତି, କିନ୍ତୁ ଯେତେବେଳେ ବି ବାହାଘର ଆସିବ, ଆପଣଙ୍କ ମାଇଣ୍ଡରେ ଫାର୍ଷ୍ଟ ଯୋଉ ଟିକେ ବି ବାହାଘରକୁ ନେଇକି ଡର ଆସିବ, ଶାଶୁ ନଣନ୍ଦଙ୍କ ପାଇଁ ଆସିବ, ଶ୍ୱଶୁର ଦିଅରଙ୍କ ପାଇଁ ଆସିବନି। ଶାଶୁ ନଣନ୍ଦ ସେ ବି ତ ଏଇ ଆମରି ପ୍ରଜାତିର ନା। ତ ସେଇ ଜିନିଷଟା କହୁଛି, ଯଦି ଆମେ ହିଁ ଆମକୁ ଡାଉନ୍ ମାନେ ପୁଲ୍ ଲେଗ୍ କରିବା, ଲେଗ୍ ଟାଣିବା, ତ କେମିତି ଆମେ ଆଗକୁ ବଢିବା?
କେମିତି ଆଗକୁ ଯିବ? ନିହାତି କୋଉଠି ନା କୋଉଠି ଗୋଟେ ଲାଇନ୍ସ ଅଛି କି ଗୋଟେ ନାରୀଟି ହିଁ ଗୋଟେ ନାରୀଟିର ଶତ୍ରୁ ହେଇଯାଏ। ସେତେବେଳେ ଗୋଟେ ନାରୀଟି ବଞ୍ଚିବା ବା ନିଜର ସ୍ୱପ୍ନ ପୂରଣ କରିବା ଟିକେ କଷ୍ଟ ହେଇଯାଏ। ଲାଇଫରେ ଯେତେବେଳେ ଏମିତି ସବୁ ସିଚୁଏସନ୍ ଆସେ, ଯେମିତି କହିଲେ କି ଆମେ ମେଡିଟେସନ୍ କରିବା ନିହାତି ଦରକାର, ସ୍ପିରିଚୁଆଲି ଆପଣ ବହୁତ କନେକ୍ଟ, ସ୍ପିରିଚୁଆଲି ହିଲିଂ ବି କରନ୍ତି କି ସେଇ ପାଥ କେମିତି, ସେଇ ଦିଗ ପାଇଁ କେମିତି ମୋଟିଭେସନ୍ ଆସିଲା?
ସେମିତି ଯଦି ଦେଖିବେ ନା, ମୋର ଲାଇଫଟା ଯାକ ପୁରା ମାନେ ମାତୃଶକ୍ତିରେ ହିଁ କହିବାକୁ ଗଲେ କଟିଛି। ସେମିତି କହିଲି, ମୋ ଗାଁ ବାଙ୍କି, ଚର୍ଚ୍ଚିକା ମାଙ୍କ କୋଳରେ, ତାପରେ ଜନ୍ମ ହେଇଛି କଟକ ଚଣ୍ଡୀଙ୍କ କୋଳରେ। ତ ମୋ ମାନେ ଗୋଟେ ଛୋଟ ଷ୍ଟୋରି, ଯଦି ବେଶୀ ଲମ୍ବା ନ ହୁଏ କହିବି। ମୋ ମାମା କହେ କି, ମୁଁ ତ ଜାଣିନି, ମୋ ମାମା ସେତେବେଳେ ଥିଲା କହୁଥିଲା କି ଯେତେବେଳେ ମାନେ ମୁଁ ହବାର ଥିଲି, ଯୋଉଟା ପୁରୁଣା ବିଡ଼ାନାସୀ ସେଇପଟେ ଆମେ ଥିଲୁ, ତ ଚଣ୍ଡୀ ମନ୍ଦିର ସେଇ ସାଇଡ଼ରେ ଗଲାବେଳେ ମୋ ଉପରେ ମୋର ବଡ଼ ଭଉଣୀ। ତ ସେତେବେଳେ କ'ଣ, ଏବେ ବି ଆଜିକାଲି କେଉଁଠି ନା କେଉଁଠି ଅଛି, ଗୋଟେ ଝିଅ ହେଲା ମାନେ ସମସ୍ତେ ଫାଷ୍ଟ ଶାଶୁ ହିଁ ଖୁଣ୍ଟଣା ଦିଅନ୍ତି କି ଝିଅ ହେଲା, ବଂଶ ବଢ଼ିବ, ପୁଅ ଦରକାର, ପୁଅ ଦରକାର। ତ ଗୋଟେ ଝିଅ ଅଲରେଡ଼ି ଅଛି। ତ ଯାହା ବି ହେଲେ ସେଇ ଯେଉଁ ସ୍ତ୍ରୀ ଲୋକଟା ଯିଏ ମାନେ ତାକୁ ତା ପ୍ରସବ ବେଦନାଠୁ ବି ଆହୁରି କଷ୍ଟ ଲାଗୁଥିବ କି କ'ଣ ହବ, ଆଉ ଗୋଟେ ଝିଅ ହେଇଯିବନି ତ, ସେ ଡରଟା ତା ମାଇଣ୍ଡରେ ଥାଏ। ତ ସେ ଯେତେବେଳେ ଚଣ୍ଡୀ ମନ୍ଦିର କ୍ରସ୍ କରିକି ଯାଉଥିଲା, ଯେହେତୁ ଖରା ଦିନ ଟାଇମ୍, ମୋର କାଳବୈଶାଖୀ ଟାଇମ୍, ବହୁତ ଜୋରେ ବର୍ଷା ପବନ, ତାକୁ ଲାଗିଲା କି ସେତେବେଳେ ପୁରୁଣା ଚଣ୍ଡୀ ମନ୍ଦିର, ଏବେ ତ ଭଙ୍ଗା ଭଙ୍ଗି ହେଇଗଲାଣି, ଯେଉଁ ମାଙ୍କର ବାହାର ପଟେ ଯେଉଁ ମୂର୍ତ୍ତିଟା ଥିଲା, ତାକୁ ଲାଗିଲା କି ସେଇଠୁ ଗୋଟେ ଝିଅଟେ ହିଁ ଆସୁଛି। ତ ସେ ସେଇଠୁ କୋଉଠି ନା କୋଉଠି ଟିକେ ଦୁଃଖୀ ଦୁଃଖୀ ଇନ୍ the sense, କୌଣସି ମା କେବେ ତା ଛୁଆକୁ ନେଇକି ଦୁଃଖୀ ହୁଏନି।
ହେଇନଥିବ, ବଟ୍
ଏଇ ସମାଜର
ସେ କଥାକୁ ନେଇ ଟିକେ ଭୟ ମୋ ଝିଅ ସହିତ କ'ଣ ହବ,
ଭୟ ରହିଯାଏ। କ'ଣ ହବ, ତାପରେ ତାକୁ ବି କେତେ କଥା ଶୁଣିବାକୁ ପଡିବ କି ଗୋଟେ ଝିଅ ଅଛି, ପୁଣି ଆଉ ଗୋଟେ ଝିଅ, ତ ଇଏ କରିକି ସେଇ ସବୁ ଜିନିଷରୁ ଯାହା ବି ହେଲେ ହେଇ ତ ସାରିଲା, ଆଉ କ'ଣ କରିବ। ତାପରେ ଆମେ ଗଲୁ ଯାଜପୁର, ବାବାଙ୍କର, ବାବା ପୋଲିସରେ ଥିଲେ, ତ ଟ୍ରାନ୍ସଫର ହେଲା ଧର୍ମଶାଳା ଥାନାକୁ, ଯାଜପୁର ଗଲୁ, ମା ବିରଜାଙ୍କ କୋଳରେ ବଢ଼ିଲି। ତାପରେ ପୁଣି ଆସିଲି କଟକ ରେଭେନ୍ସା। ତାପରେ ଯେତେବେଳେ ବାହାଘର, ମାନେ ଗୋଟେ ଇନସିଡେଣ୍ଟ କହୁଛି, ମୁଁ ଛୋଟବେଳୁ ମାନେ ମୋତେ କାହିଁ କେଉଁଠି ନା କେଉଁଠି ବହୁତ ଆଟ୍ରାକ୍ଟ କରନ୍ତି ଭୋଳାନାଥ, ମୋ ଶିବଶଙ୍କର ମୋତେ ବହୁତ କାହିଁକି ନା କାହିଁ ବହୁତ ଆଟ୍ରାକ୍ଟ କରନ୍ତି। ମାନେ ଇଭେନ୍ ମୁଁ ପୁରୀ ଗଲେ ବି ମୋତେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ବଦଳରେ ମୋତେ ଦେଖା ହୁଏ ବାଳ ଶିବ ଶୋଇଛନ୍ତି। ଏବେ ଟିକେ ଚେଞ୍ଜ ହେଲେଣି, କିନ୍ତୁ ମୋତେ ଛୋଟବେଳେ ଯୁଆଡ଼େ ବି ଗଲେ ମୋତେ ଶିବ ହିଁ ଦେଖା ହୁଅନ୍ତି। ଏବେ ବି ସେଇଟା କନେକ୍ଟେଡ଼ ଅଛି। ତ ମୁଁ ସୋମବାର କରେ, ମୋର 12 ମାସେ ସୋମବାର କରେ। ଗୋଟେ ଦିନ ହଠାତ୍ ଏମିତି ଉଠିଲି, ମୁଁ କହିଲି, ମାମା, ମୁଁ ମଙ୍ଗଳବାର କରିବି। ଆଉ ମୋତେ ଜଣେ କିଏ ଆସିଥିଲେ ରାତିରେ ମା, ମୁଁ ସେତେ ପର୍ଯ୍ୟନ୍ତ ମଙ୍ଗଳା ମା କେମିତି ଦେଖା ହୁଅନ୍ତି ବି ମୁଁ ଜାଣିନି।
ମୁଁ କେବେ କାକଟପୁର ମଙ୍ଗଳା ମାଙ୍କୁ ଦେଖିନଥିଲି, ଯାଇନଥିଲି, ଜାଣିନଥିଲି। ମୁଁ କହିଲି, ମା କହିଲେ କି ଆଉ ତୁ ଖାଲି ସୋମବାର କରୁଛୁ ବାବାଙ୍କର, ଆଉ ମଙ୍ଗଳବାର ମୋର କରୁନୁ। ଏଠୁ ମୋ ମାମା ଫାଷ୍ଟ ଶୁଣିକି କହିଲା କି ତୁ ପାଗଳ ହେଇଗଲୁ, ସୋମବାର ବି ନିର୍ଜଳା ରହିବୁ, ମଙ୍ଗଳବାର ବି ରହିବୁ, ତୁ ବଞ୍ଚିବୁ? ମୁଁ ସେଠୁ କହିଲି, ମୁଁ କହିଲି ନାଇଁ, ମଙ୍ଗଳବାର ମୁଁ ରୁଟି ଖାଇକି କରିଦେବି। କରିକି କଲି। ଫାଷ୍ଟ ମଙ୍ଗଳବାର କରିଛି, ସେକେଣ୍ଡ ମଙ୍ଗଳବାରକୁ ଏ ପ୍ରସ୍ତାବ ଗଲା କାକଟପୁର ମଙ୍ଗଳା ମାଙ୍କ ଦୁଆରେ ତାଙ୍କ ଘର। ତ ମୋ ମାମା ସବୁବେଳେ କହେ, ତୁ କି ମଙ୍ଗଳବାର କଲୁ, ତୋତେ ମା ଟାଣି ନେଇଗଲେ କାଳେ। ମୁଁ କହିଲି ବୋଧେ ମାଙ୍କର ଟାଣିକି ନବାର ଥିଲା, ସେଥିପାଇଁ କି କହିଲେ। ତାପରେ କି ମାନେ କେତେ ବର୍ଷ ରହିଲା ପରେ ମାଙ୍କ ପାଖରେ ରହିବା, ମାନେ ଅରିଜିନ୍ ଘର ଶାଶୁଘର ଆମର ପୁରୀ, ସେବାୟତ ଘର ଆମର। ସେ ବି ବିମଳା ମାଙ୍କ ଆଶୀର୍ବାଦ। ତାପରେ ମା ପଠେଇଦେଲେ ଶାରଳା ମାଙ୍କ ପାଖକୁ, କହିଲେ ଏବେ ଯାହା କର୍ମ କରିବୁ। ବୋଧେ ମାନେ ଛୋଟବେଳୁ କୋଉଠି ନା କୋଉଠି ଟିକେ ସିଙ୍ଗିଂ ପ୍ରତି ଦୁର୍ବଳତା ଥିଲା, ଆଉ ଶାରଳା ମା ତ ଏମିତି ମା ବାଗ୍ଦେବୀ ସରସ୍ୱତୀ, ତ ସେଥିପାଇଁ ବୋଧେ ଏ ଭୂମିକି ପଠେଇଛନ୍ତି କର୍ମ କରିବା ପାଇଁ ଏବେ।
ସବୁବେଳେ କୌଣସି ଜିନିଷ କାମ କରିବା ପୂର୍ବରୁ ଯେତେବେଳେ ଆମେ ଭାବୁ କି ନାଇଁ, ଲକ୍ରେ ଏମିତି ହେଇଥିଲେ ହିଁ ଆମେ ପାଇପାରିବା, କାରଣ ଏମିତି ବହୁତ ଲୋକ ଅଛନ୍ତି ବହୁତ ପରିଶ୍ରମ କରନ୍ତି, ଫିର୍ ବି ଗୋଟେ ଗୋଟେ ଜାଗାରେ ହେଇପାରେନି ସବୁ ଜିନିଷରେ। ତ ବିଶ୍ୱାସ କରନ୍ତି ଲକ୍ରେ?
ଲକ୍ରେ ବିଶ୍ୱାସ କରେ, ଏଥିପାଇଁ କରେ କାରଣ ପରିଶ୍ରମ ସମସ୍ତେ କରୁଛନ୍ତି। ଆପଣ ନିଜେ ଦେଖନ୍ତୁ, ଯିଏ ଡେଲି ମଜୁରିଆ ବି ଅଛନ୍ତି, ସେମାନଙ୍କଠୁ ଅଧିକ ପରିଶ୍ରମ କେହି କରୁନାହାନ୍ତି। ସେମାନେ କ'ଣ ବାରତାଲା ବାଡ଼େଇ ଦେଲେଣି? କିନ୍ତୁ ସେଇ ତାଙ୍କରି ଭିତରେ ବି କିଛି ଜଣ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଗଲେଣି। ଯେଉଁ ଲୋକ କହୁଛନ୍ତି, ମାନେ ଏକ୍ଜାକ୍ଟଲି ସତ କଥା ହୋଇଥାଉ ନ ହେଇଥାଉ, କିନ୍ତୁ ଲୋକ କହୁଛନ୍ତି ଏଇ ଚା ବିକିକି ପ୍ରଧାନମନ୍ତ୍ରୀ ହେଇଗଲେ। ଯଦି ସେଇଟା ତାଙ୍କ ଲକ୍ରେ ନଥାନ୍ତା, ଚା ତ ବହୁତ ଲୋକ ବିକୁଛନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତେ। ଡେଷ୍ଟିନି ଅଛି, କିନ୍ତୁ ହଁ, ଲୋକ ବୁଝିବାରେ ଭୁଲ କରନ୍ତି କି କୁହନ୍ତି କି ଆମେ ଯେଉଁଟା କହୁ କି କର୍ମ ହିଁ ଆମର ଲକ୍ଟା ଡିସାଇଡ଼୍ କରେ, ଏଇଟା 100% ରାଇଟ୍। କିନ୍ତୁ ଲୋକ ବୁଝନ୍ତିନି ପ୍ରାରବ୍ଧ କର୍ମ ବି ଥାଏ। ଆମର ଏଇଟା ପ୍ରଥମ ଜନ୍ମ ନୁହେଁ, କାରଣ ପ୍ରଥମ ଜନ୍ମରୁ କେହି ମଣିଷ ଜନ୍ମ ପାଇଯିବେନି। 84 ଯୋନି ପରେ ହିଁ ମଣିଷ ମାନେ ଏତେ ସୁନ୍ଦର ଜନ୍ମଟା ଆମେ ପାଉ। ତ ପୂର୍ବ ଜନ୍ମରେ ଆମେ କ'ଣ ଥିଲେ ବି ଆମେ ଜାଣିନୁ। ତ ଆମ ପୂର୍ବ ଜନ୍ମର କର୍ମଫଳ ବି ଆମକୁ ଡିସାଇଡ଼୍ କରେ। କାରଣ ଆପଣ ନିଜେ ଦେଖନ୍ତୁ, ଗୋଟେ ଛୁଆଟେ ଏବେ ଜନ୍ମ ହେଲା, ଏବେ ଯେତେବେଳେ ସେ ଜନ୍ମ ହେଲା, ସେ ତ କୁଆଁ କୁଆଁ ବି ଠିକ୍ସେ କହିଜାଣିନି, ତ ସିଏ ପାପ କର୍ମ କେତେବେଳେ କଲା ଯେ ତା ସାଙ୍ଗରେ ବି କିଛି ଖରାପ ହେଇଯାଉଛି। ପ୍ରାରବ୍ଧ କର୍ମ ଥାଏ, ପୂର୍ବ ଜନ୍ମର କର୍ମଫଳ ବି ଭୋଗିବାକୁ ଥାଏ। ଆଉ ଗୋଟେ ଗୋଟେ ଆପଣ ଦେଖିଥିବେ, ଜନ୍ମ ହଉ ଜଣେ ଜଣେ କୁହନ୍ତି ନା କି ଗୋଲ୍ଡେନ୍ ସ୍ପୁନ୍ ନେଇକି ଜନ୍ମ ହେଇଛନ୍ତି, ତାଙ୍କ ପୂର୍ବ ଜନ୍ମର କର୍ମଫଳ ସେଟା ଥାଏ। ସେ ଏତେ ଭଲ କର୍ମ କରିଥିବେ ଯେ ସେ ଜନ୍ମରୁ ହିଁ କଣ୍ଟା କ'ଣ ଜାଣିବେନି। ସେଇଥିରେ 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 ତାଙ୍କର ଭଲ ହେଇଯିବ। ତ ସେଥିପାଇଁ କୁହନ୍ତି ସବୁବେଳେ ନିଜ କର୍ମ ହିଁ ଠିକ୍ ରଖ। ଆଜି ଯଦି ମୁଁ ଏଇ କର୍ମ, ମୋର ଏଇ ଜନ୍ମର କର୍ମ ଠିକ୍ ରଖିଛି, ମୁଁ ଜାଣିନି ନେକ୍ସଟ ମୋର ଜନ୍ମ ଅଛି କି ନାହିଁ, ଯେହେତୁ ମୁଁ ବିଲିଭ୍ କରେ କି ମୋର ଏଇଟା ଶେଷ ଜନ୍ମ ବୋଲି। ଯଦି ବି ମୋତେ ନେକ୍ସଟ ଜନ୍ମ ମିଳିବ, ଯଦି ମୁଁ ମୋର ଏ ଜନ୍ମର କର୍ମ ଠିକ୍ ରଖିଥିବି, ନିହାତି ରୂପରେ ମୋତେ ନେକ୍ସଟ ଜନ୍ମଟା ମୋର ବହୁତ ସ୍ମୁଥ୍ ରହିବ। ମୋତେ ଏତେ କଷ୍ଟ କରିବାକୁ ପଡ଼ିବନି କି ଦୁଃଖ ସହିବାକୁ ପଡ଼ିବନି। ଆଉ ଯେଉଁ କୁହନ୍ତି କି ବହୁତ ଲୋକ କୁହନ୍ତି କି ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ, ସବୁ ଏଇଠି, ଏଇଟା ବି 100% ସତ। ଆପଣ ଦେଖନ୍ତୁ, ଆପଣ ଆଜି ଜଣଙ୍କୁ କେଉଁ ବି ମାଇଣ୍ଡରେ ଥାଆନ୍ତୁ ଗାଳି କରିଦେଇଥିବେ, ଆପଣ ଉପର ପୋଜିସନରେ ଅଛନ୍ତି, ସେ ତଳ ପୋଜିସନରେ ଅଛନ୍ତି, ସେ ଆପଣଙ୍କୁ କିଛି କହିପାରିବେନି। ଆପଣ ସେଇ ସେମ୍ ଡେରେ ବି ଆପଣଙ୍କୁ କିଛି କେହି ନ କୁହନ୍ତୁ କି ନ ଶୁଣନ୍ତୁ, କି ସିଏ ସେଇ ସେମ୍ ପର୍ସନ୍ ବି ଆପଣଙ୍କୁ କିଛି ନ କୁହନ୍ତୁ, 2 ଦିନ, 3 ଦିନ, 4 ଦିନ, 5 ଦିନ ପରେ ଆପଣ କାହାଠୁ ତାର 10 ଟାଇମ୍ସ ମୋର୍ ଦ୍ୟାନ୍ ଆପଣ ଗାଳି ଶୁଣିବେ କି କ'ଣ କରିବେ। ସେଟା ତାଙ୍କଠୁ ନ ପାଆନ୍ତୁ, ଆଉ କାହାଠୁ ପାଇବେ, ଆଉ 10 ଟାଇମ୍ସ ପାଇବେ ନିହାତି।
କୁହାଯାଏ ଜଣେ ଯଦି କି ଆମେ ଇଟା ଜଣକୁ ପକଉଛେ, ତ ଆମ ପାଇଁ ଗୋଟେ ପଥରଟା ସବୁବେଳେ ରହିଛି।
କର୍ମା ରିଟର୍ନ ସେଟା 100ରୁ 200% ସିଓର। କର୍ମା ରିଟର୍ନ ସେଟା ମାନେ ଲେଖା ହେଇକି ଅଛି। ଆଉ ଆପଣ ଯଦି ସେତିକି ଲକି ଅଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଆପଣ ଦେଖିପାରିବେ ଆପଣଙ୍କ ସାଙ୍ଗରେ ଯିଏ ମାନେ ଖରାପ କରିଛି ତା ସାଙ୍ଗରେ ବି କ'ଣ ହେଉଛି। ଯଦି ସେତିକି ଲକି ଥିବେ ଦେଖିପାରିବେ। କିନ୍ତୁ ଏଇଟା ହବ, ଏଇଟା ନିଶ୍ଚିନ୍ତ ନିଶ୍ଚିନ୍ତ। କାରଣ ସମସ୍ତଙ୍କ ଭିତରେ ଆମେ କହୁଛେ ସକଳ ଘଟେ ନାରାୟଣ, ମୋ ଭିତରେ ବି ନାରାୟଣ ଅଛନ୍ତି, ଆପଣଙ୍କ ଭିତରେ ବି ନାରାୟଣ ଅଛନ୍ତି। ସେଥିପାଇଁ ତ ଆମେ ଟିକେ ଗୋଡ଼ ବାଜିଗଲେ ବିଷ୍ଣୁ କହୁଛେ ନା, ନହେଲେ କାହିଁକି କହୁଛେ? ଯଦି ମୁଁ ଆପଣଙ୍କୁ କଷ୍ଟ ଦଉଛି, ଏଇ ଯୋଉ ରକ୍ତ ମାଂସ ଶରୀରରେ ତ କିଛି ନାହିଁ, ଆତ୍ମାଟା ପଳେଇଲେ ତ ଏ ତ ହେଇଗଲା ନା, ଛୁଇଁଲେ ବି ଆମର ଅଶୌଚ ହେଇଗଲା। ଆତ୍ମାଟା ପଳେଇଲେ ଛୁଇଁଲେ ବି ଗାଧେଇବାକୁ ପଡୁଛି। ତ ଏ ଶରୀରରେ କିଛି ନାହିଁ, କିନ୍ତୁ ଆମେ ସମସ୍ତେ ଶରୀରକୁ ହିଁ ମାଜିବାରେ ବ୍ୟସ୍ତ। ମେଡିଟେସନ କଲେ ଆମେ ଆତ୍ମାକୁ ମାଜିପାରିବା, ତାଙ୍କ ସାଙ୍ଗରେ କନେକ୍ଟ ହେଇପାରିବା। ଆମେ ସମସ୍ତେ ବାହାର ରୂପ ବାହାରେ, ଚାକଚକ୍ୟ ବାହାରେ ଆମେ ଲିପାପୋତି
ସବୁବେଳେ ଆମେ ସୋ ଉପରେ ରହିଯାଉଛେ ସବୁ ଜିନିଷ। ଯେମିତି କହିଲେ କି ମେଡିଟେସନ କରିବା ନିହାତି ଦରକାର। ଆଜିକାଲି ପିଲାମାନଙ୍କୁ ଦେଖିଲେ ଡିପ୍ରେସନ ବହୁତ, ଛୋଟ ଛୋଟ ପିଲାମାନେ ଏଜୁକେସନକୁ ନେଇକି ହେଉଛି, କାରଣ ସବୁ ସିଷ୍ଟମ ବହୁତ ଚେଞ୍ଜ ହେଇଗଲାଣି, ବହୁତ ଫାଷ୍ଟ, ସବୁ ଜିନିଷରେ ଗୋଟେ ଲିମିଟେସନ ଠାରୁ ଅଧିକା କମ୍ପିଟିସନ ହେଇଗଲାଣି ସବୁ ଜିନିଷକୁ ନେଇକି। ମେଡିଟେସନ କେତେ ଦୂର ଜରୁରୀ ପ୍ରତ୍ୟେକଟି ମଣିଷଙ୍କ ପାଇଁ?
ମୋ ମତରେ ତ ନିହାତି ଜରୁରୀ। ଆଉ ମାନେ ଭାବନ୍ତୁନି ଯେ ମେଡିଟେସନ ମାନେ ଆପଣ ଭାବନ୍ତୁନି ଯେମିତି ଧର ଟିଭି ସିରିଏଲ୍ସରେ ଦେଖିଥିବେ, ପୌରାଣିକ ସିରିଏଲ୍ସରେ ଦେଖିଥିବେ, ଗୋଟେ ଗୋଡ଼ରେ ଠିଆ ହେଇକି ତପସ୍ୟା କରିବା, ସେତକ ତ ଆମେ ଭାବି ବି ପାରିବାନି, ସେତକ ଆମେ ଭାବି ବି ପାରିବାନି। ଯେତିକି ବି ହେଉଛି, ଆପଣ ଚକାସନ, ପଦ୍ମାସନ ସେସବୁ ବି ଛାଡ଼ି ଦିଅନ୍ତୁ, ନ କିଛି ନହେଲା ବର୍ତ୍ତମାନ ଧର ଆମେ ବର୍ତ୍ତମାନ କାମରେ ଅଛେ, ସରିଲା ପରେ ଧର ଆପଣ ଯୋଉଠି ବି ଚୁପଚାପ 5 ମିନିଟ୍ ବସୁଛନ୍ତି, ଆଖି ବନ୍ଦ କରିକି ଆପଣ କିଛି କହିବା ଦରକାର ନାହିଁ। ମେଡିଟେସନ ମାନେ ନୁହେଁ ଯେ ଆପଣଙ୍କୁ ହଜାରେ ଶ୍ଲୋକ ଆସୁଥିବା ନିହାତି ଜରୁରୀ, ମନ୍ତ୍ର ଆସୁଥିବା ନିହାତି ଜରୁରୀ କି ସଂସ୍କୃତ ଜାଣିଥିବା ନିହାତି ଜରୁରୀ, କିଛି ଦରକାର ନାହିଁ। ଖାଲି ଆପଣ ସେ ପରମାତ୍ମାଙ୍କୁ ଭାବନ୍ତୁ ନା, ଭାବିଲେ ବି ଆଖିରୁ ଲୁହ ଆସିଯିବ। ଯେହେତୁ ଆମକୁ ଗୋଟେ ଦରକାର କି ଗୋଟେ ଇମେଜ ହେଲେ ହିଁ ଆମେ ଟିକେ କନେକ୍ଟ ହେଇପାରୁ। ତ ସେଇ ଯେଉଁ ପରମାତ୍ମା ଓମ୍, ସିଏ ତ ଅଦୃଶ୍ୟ, ଗୋଟେ ଶକ୍ତି ଅଦୃଶ୍ୟ। ଆମେମାନେ କନେକ୍ଟ ହେବା ପାଇଁ ସେଇ ଯେଉଁ ପରମାତ୍ମାଙ୍କୁ ଆମେ କେତେ ରୂପରେ ଦେଇ ଦେଇଛେ। ଦେବୀ ଦୁର୍ଗା ହୁଅନ୍ତୁ, ଶିବ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, କାମାକ୍ଷା ଦେବୀ ହୁଅନ୍ତୁ, ମା ହୁଅନ୍ତୁ, ବ୍ରହ୍ମା ବିଷ୍ଣୁ ଯିଏ ବି ହୁଅନ୍ତୁ। ତ ଆପଣଙ୍କୁ ଯେଉଁ ରୂପଟା ଆଟ୍ରାକ୍ଟ କରୁଛି, ଧର ଜଷ୍ଟ ଗୋଟେ ଏକ୍ଜାମ୍ପଲ୍, ସେମିତି କହିବାକୁ ଗଲେ ମଣିଷ ଜାତି ଗୋଟିଏ, ତା ଭିତରେ ଆମେ ଦୁଇଟା କରିଦେଲେ, ଗୋଟେ ନାରୀ ଗୋଟେ ପୁରୁଷ ଜାତି। ନାରୀ ଗୋଟିଏ, ଆପଣ ବି ଜଣେ ନାରୀ, ମୁଁ ବି ଜଣେ ନାରୀ, ସେ ବି ସେଠି ଠିଆ ହେଇଛନ୍ତି, ସେ ବି ଜଣେ ନାରୀ। କିନ୍ତୁ ଜଣେ ନା ଆଉଟରରୁ ଜଣେ କିଏ ଆସିବ ତ ଆମକୁ ଡିଷ୍ଟିଂଗୁଇସ୍ କରିପାରିବ, ଯେହେତୁ ଆମର ଷ୍ଟ୍ରକ୍ଚର ଅଲଗା ଅଲଗା ଅଛି। ସେମିତି ହିଁ ଆମେ ଭଗବାନଙ୍କୁ ବି ରୂପ ଆମେ ଦେଇ ଦେଇଛେ କି ହଁ, ଇଏ ଶିବ, ଇଏ ବିଷ୍ଣୁ, ଇଏ ଲକ୍ଷ୍ମୀ କି କ'ଣ। ଆପଣ ଯେହେତୁ ଜଣେ ନାରୀ, ଜଣେ ଝିଅ, ବହୁତ ପୁରୁଷ ଅଛନ୍ତି, ଆପଣଙ୍କୁ ଜଣେ ହିଁ କିଏ ତାଙ୍କ ଭିତରୁ ଆଟ୍ରାକ୍ଟ କରିବେ ଯାହାକୁ ଆପଣ ଜୀବନସାଥୀ ରୂପେ ବାଛିବେ। ନହେଲେ ସେମିତି ଦେଖିବାକୁ ଗଲେ ପୁରୁଷ ତ ସମସ୍ତେ ସମାନ। ସେମିତି ଭଗବାନଙ୍କର ପୁରା ଡିଟୋ ସେମ୍ରେ ଧର ଆପଣଙ୍କୁ ଜଗନ୍ନାଥ ଆଟ୍ରାକ୍ଟ କଲେ, ତ ଆପଣ ତାଙ୍କୁ ହିଁ ଭାବନ୍ତୁ। ଭାବନ୍ତୁ, କିଛି ଫଟୋ ରଖିବା ବି ଦରକାର ନାହିଁ, ଆମେ ଦେଖିଛେ ଅଲରେଡ଼ି ଜଗନ୍ନାଥ କେମିତି ଦେଖା ହୁଅନ୍ତି। ଆଉ ଜଗନ୍ନାଥଙ୍କୁ ଭାବିବା ପାଇଁ ହେଲେ ବି ମୋତେ ଲାଗୁନି କିଛି ଦରକାର ନାହିଁ। ଦିଟା ଖାଲି କଳା କଳା ଗୋଲ ବି ଯୋଉଠି ଦେଖିଦେବା, ଦିଟା ଗୋଲ ବି ହେଇଗଲେ ଆମକୁ ଲାଗିବ କି ହଁ, ଜଗାର ଆଖି ଦେଖା ହେଇଗଲା। ତ ସେତିକି ବି ଆଖି ବନ୍ଦ କରିକି ଆପଣ ଭାବି ନିଅନ୍ତୁ, କନେକ୍ଟ ହେଇଯିବେ, ଧୀରେ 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 କନେକ୍ଟ ହେଇଯିବେ। ଆଉ ଯଦି କିଏ ବେଟର ୱେରେ ଯିବା ପାଇଁ ଚାହୁଁଛନ୍ତି, ତ ଆମର ଯେଉଁ 7ଟା ଚକ୍ର ଅଛି ଆକ୍ଟିଭେଟ୍ କରିବା ପାଇଁ, ବେଶୀ ନ ହଉ ଷ୍ଟାର୍ଟ କରନ୍ତୁ, 5 ମିନିଟ୍ରୁ ଷ୍ଟାର୍ଟ କରନ୍ତୁ। ଆଜି 5 ମିନିଟ୍ କଲେ, କାଲି 10 ମିନିଟ୍, 15 ମିନିଟ୍ କରି କରିକା 7ଟା ଚକ୍ର ଯିଏ ଆକ୍ଟିଭ କରିଦେଲେ ତ କନେକ୍ଟ ହେଇଯିବେ। 7ଟା ଚକ୍ର ଯେତେବେଳେ ଆକ୍ଟିଭେଟ୍ ହେଇଯାଏ ନା, ଆପଣ ଆଖି ବନ୍ଦ କରିବେ, ଆପଣଙ୍କୁ ସବୁ ଧଳା ଦେଖାହେବ। ଏଇଠି ଯେଉଁ ଆମର ଆଜ୍ଞା ଚକ୍ରଟା ଅଛି ଉପରେ, ଏଇ ଚକ୍ର ଯୋଗୁଁ ମୁଣ୍ଡ ଉପରେ ଯେଉଁ ଆମର କ୍ରାଉନ୍ ଚକ୍ର ଅଛି, ଆଜ୍ଞା ଚକ୍ର, ସେଇଟା ଆମକୁ ପରମାତ୍ମାଙ୍କ ସାଙ୍ଗରେ କନେକ୍ଟ କରେ। ତ ସିଏ ଯେତେବେଳେ ଆକ୍ଟିଭେଟ୍ ହେଇଯିବ ନା, ଆପଣଙ୍କୁ କିଛି ଫରକ ହିଁ ପଡ଼ିବନି। ଆପଣଙ୍କୁ କିଏ ଗାଳି କରୁଛି ନା, ଆପଣଙ୍କୁ ହସ ଲାଗିବ, ମାନେ ଆପଣଙ୍କୁ ଦୟା ଲାଗିବ। ସିରିୟସଲି ମୁଁ ମୋ କଥା କହୁଛି, ମୁଁ ଜାଣିନି ମୋର କେଉଁ ଚକ୍ର କେତେ କ'ଣ ଆକ୍ଟିଭେଟ୍ ହେଇଛି, ମୁଁ ସେ କଥା ଜାଣିନି। କିନ୍ତୁ ଏବେ ମୁଁ ଯେଉଁ ଷ୍ଟେଜ୍ରେ ଅଛି, ମୋତେ ଯଦି କିଏ ଖରାପରେ କ'ଣ କହୁଛି କି କ'ଣ ଗାଳି କରୁଛି, ମୋତେ ହସ ଲାଗେ, ମୋତେ ତା ପାଇଁ ଦୟା ଆସେ କି କାହିଁ ବେଚାରା ଖାଲିଟାରେ ରାଗୁଛି, ନିଜ ବିପି ବଢ଼ଉଛି। ମୋତେ ସିରିୟସଲି ମୋତେ ଦୟା ଆସେ କିଏ ରାଗିଲେ କି କ'ଣ କଲେ। ତ ସେଥିପାଇଁ ଆଉ ସେତେବେଳେ କିଛି ଫରକ ପଡ଼ିବନି, କାରଣ ଆପଣ ଜାଣିଛନ୍ତି ଆପଣ ତାଙ୍କର, ସିଏ ଆପଣଙ୍କର, ଆଉ ସମସ୍ତେ ନିମିତ୍ତ ମାତ୍ର। ଆପଣ ଖାଲି ଡ୍ୟୁଟି କରୁଛନ୍ତି। ଆପଣ ଏଠି ଜବ୍ କରିଛନ୍ତି ତ ଏଇଟା ଆପଣଙ୍କର ଡ୍ୟୁଟି। ଆପଣ ଲାଗିବ ହଁ, ଏଇଟା ଡ୍ୟୁଟି କରୁଛି, ମୋ ଡ୍ୟୁଟି ମୁଁ କରିଦେବି, ଯିବି। କିନ୍ତୁ ଅଲ୍ଟିମେଟଲି ତ ମୋତେ ତାଙ୍କୁ ହିଁ ଦେଖା କରିବାର ଅଛି। ମୁଁ କ'ଣ କରିଛି କ'ଣ ନ କରିଛି ହିସାବ ନିକାଶ ତାଙ୍କୁ ଦେବାର ଅଛି। ଆଉ ଯଦି ମାଇଣ୍ଡରେ ବସିଯିବ କି ମୋତେ ତାଙ୍କୁ ହିଁ ଆନ୍ସର୍ ଦେବାର ଅଛି, ମୁଁ ତାଙ୍କୁ ହିଁ କେବଳ ଆନ୍ସରେବଲ୍, ଆପଣ ଚାହିଁଲେ ବି କିଛି ଭୁଲ କରିପାରିବେନି। କେମିତି କରିବେ? ଆପଣଙ୍କୁ ତ ସବୁ ଜାଗାରେ ଆପଣ ଯଦି କେଉଁଠି ଗୋଟେ ମିଛ ବି କହୁଥିବେ ନା, ଆପଣଙ୍କୁ ଲାଗିବ ଜଗା ଏଇଠି ବସିଛି, ମୁଁ ମିଛ କହୁଛି କି? ମୋତେ ଯେମିତି ଲାଗେ ମୋ ବାବା ଏଇଠି ବସିଛନ୍ତି, ମୁଁ ମିଛ କହୁଛି, ମୋତେ ତ ବାବା ମାରିବେ। ମାନେ ସେଇ ସବୁ ଜିନିଷ ଗୁଡ଼ା ଆପଣ ରିଅଲାଇଜ୍ କରିନେବେ।
ନିହାତି ସ୍ପିରିଚୁଆଲି ବହୁତ ଜିନିଷ କନେକ୍ଟ ଯଦି ଆମେ କରୁଛେ, ଆମ ଲାଇଫ୍ ବହୁତ ଚେଞ୍ଜ ହେଇଯିବ।
ନିହାତି।
ଥିଙ୍କିଂ ପ୍ରୋସେସ୍ କଥା କୁହନ୍ତୁ, ଆମ ଲାଇଫଷ୍ଟାଇଲ୍ କଥା କୁହନ୍ତୁ, କାରଣ ଏବେ ଯେମିତି ବହୁତ ହେକ୍ଟିକ୍ରେ ସମସ୍ତେ ରହୁଛନ୍ତି ନିଜ ଲାଇଫକୁ ନେଇକି, ସୁସାଇଡ଼ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ, ବହୁତ ଏସବୁ ଜିନିଷ ବହୁତ ବଢ଼ିଯାଇଛି। ଯଦି ଆମେ ଚାହିଁବା ଗୋଟେ ହେଲ୍ଦି ସୋସାଇଟି ଗଢ଼ିବା ପାଇଁ, ତ ମେଡ଼ିଟେସନ୍ ନିହାତି ଦରକାର।
ନିହାତି ଜରୁରୀ। ଆଉ ଗୋଟେ କଥା, ଆପଣ ଯଦି ନିଜେ ମେଡ଼ିଟେସନ୍ କରୁଛନ୍ତି ନା, ନିଜର କ୍ରାଇମଟା କେତେବେଳେ ହୁଏ? ଯେତେବେଳେ ଆପଣ ଆପଣଙ୍କ ରାଗଟା କଣ୍ଟ୍ରୋଲ କରିପାରନ୍ତିନି, ଏଇଆ ତ। ଆଉ ଗୋଟେ କଥା, ମାନେ ସବୁଠୁ ବଡ଼ ସତ କଥା ହେଲା କି ମଣିଷ ବି ସିଚୁଏସନ୍ ଅନୁସାରେ ରାଗେ। ଆପଣ ଏଇନା ଦେଖନ୍ତୁ, ଆପଣଙ୍କ ଉପର ଅଫିସର ଯିଏ ଥିବେ, ଆପଣଙ୍କ ଉପରେ ଯିଏ ଥିବେ ପାୱାରରେ, ସିଏ ଆପଣଙ୍କୁ କ'ଣ ଗୋଟେ ଗାଳି କଲେ, ଆପଣଙ୍କର ଭୁଲ ନଥାଉ ପଛେ, ଆପଣଙ୍କୁ ଗାଳି କଲେ, ଆପଣଙ୍କୁ କ'ଣ ଖରାପ ଲାଗିବନି? ନିହାତି ଲାଗିବ। ଆପଣ ସେଠି କିଛି ରିଆକ୍ଟ କରିପାରିବେ? ଆପଣ ଜାଣିଛନ୍ତି କି ସିଏ ମାନେ ମୋର୍ ପାୱାରଫୁଲ୍ ଆପଣଙ୍କଠୁ, କିଛି କରିପାରିବେ। କିନ୍ତୁ ସେଇ ସେମ୍ ଜିନିଷ ଆପଣଙ୍କ ଘରେ ଆପଣ ଭୁଲ କରି ବି ଥିବେ, ଆପଣଙ୍କ ମା ଯଦି କ'ଣ ପଦେ କିଛି କହୁଛନ୍ତି, 10 ପଦ ଶୁଣେଇ ଦେଉନାହାନ୍ତି କାହିଁକି? ଏଇଟା ତାହେଲେ କେମିତି ହେଲା? ସେଠି ଆପଣ ରାଗଟା କଣ୍ଟ୍ରୋଲ କରିପାରିଲେ, ଏଠି କେମିତି ରାଗଟା କଣ୍ଟ୍ରୋଲ କରିପାରିଲେନି? କାରଣ ଏଠି ଆପଣ ଜାଣିଛନ୍ତି ୟୁଜ୍ ଟୁ, ମା ତ କ'ଣଟା ମୋର କହିବ। କିନ୍ତୁ ସେଠି ଜାଣିଛନ୍ତି, ସେଠି ଯଦି ଆପଣ ପଦେ କହିଦେବେ, ଜବ୍ ଚାଲିଯିବ। ଜବ୍ ଚାଲିଯିବ। ତ ଏଠି ତ ମଣିଷ ସିଚୁଏସନକୁ ନେଇକି ହିଁ ରିଆକ୍ଟ କଲା ନା।
ସେଟା ଆମ ଉପରେ ଡିପେଣ୍ଡ କରେ।
ଆମ ଉପରେ ହିଁ ଡିପେଣ୍ଡ କରେ ଆକ୍ଚୁଆଲି ଧର ମୋ ସେଇ ସେମ୍ ଜିନିଷ, ସେ ଉପର ଅଫିସର କଥା ବି ଛାଡ଼ି ଦିଅନ୍ତୁ, ମା ଯଦି କହୁଛି, ବାଇଚାନ୍ସ କୋଉଦିନ ଡେରି ହେଇଗଲା ଉଠିବାରେ, ମା ଯଦି କହୁଛି କେତେ ସମୟ ଯାଏଁ ଶୋଇଛୁ ଉଠିବନି, ମଣିଷ କ'ଣ ନାଇଁ କ'ଣ ଶୁଣେଇ ଦେଇ ଯାଉଛି।
ଆମେ କେମିତି ହ୍ୟାଣ୍ଡେଲ କରୁଛେ।
ମୋ ମାମା କେତେ କଥା ଆମେ ଶୁଣେଇ ଦେଇଛୁ। ସେଇଠି ଶାଶୁ କହିଲେ ପାଟିରୁ ପଦେ ବାହାରୁଛି ନା?
ସେ ଡରରେ ବି ମଣିଷ
ଭଲେ ସେ ପୁଣି ତାନା ମାରନ୍ତୁ, ସିଏ କେବେ କହିବେନି ଯେ ଏତେ ସମୟ ଯାଏଁ କାହିଁ ଶୋଇଛୁ। ସିଏ ସିଧା କହିବେ, ମହାରାଣୀ କୋଉଠି ଆସିଛି, ଏତେ ସମୟ ଯାଏଁ ଶୋଉଛି। ସେ ତାନା ମାରିବେ, ଷ୍ଟିଲ୍ ଆମେ କିଛି କହିପାରୁନେ, କାରଣ ଆମେ ଜାଣିଛେ ଇଏ ମାମା ନୁହେଁ। ତାହେଲେ ମୋ କହିବା କଥା, ତାହେଲେ ନିଜ ମାଆକୁ କାହିଁକି ଆମେ ଏତେ ନେଗ୍ଲେକ୍ଟ କଲେ? ସେଠି ଆମେ ଯେତେବେଳେ ତାକୁ ଦିପଦ ଓଲଟେଇକି କହିଲେ, ତାକୁ କ'ଣ କଷ୍ଟ ହେଲାନି? ମା ଆମର
ସବୁଠୁ ଅଧିକା କଷ୍ଟ ବୋଧେ ମୁଁ ଭାବେ ହୁଏ ନିଜ ଲୋକ ଯେତେବେଳେ କିଛି କୁହନ୍ତି, କିଛି କରନ୍ତି, ସବୁଠୁ ଅଧିକା କଷ୍ଟ ସେତେବେଳେ ହିଁ ହୁଏ।
ମାଙ୍କୁ ହିଁ ଦେଇଛୁ। ହଁ, କାରଣ ସବୁବେଳେ ଆପଣ ଶୁଣିଥିବେ ଛୋଟବେଳକୁ, ଏବେ ବି ଶୁଣୁଥିବେ, ଆପଣଙ୍କ ମା ବି କହିଥିବେ, ତୁ ଏବେ ବୁଝିପାରିବୁନି, ତୁ ଯେତେବେଳେ ନିଜେ ମା ହବୁ ବୁଝିବୁ। ମୁଁ ବୁଝୁଛି ଏବେ।
ପ୍ରତ୍ୟେକଟି ନାରୀ ଏଇ ଲାଇନ ଶୁଣିଛନ୍ତି ଆଉ ରିୟଲାଇଜ ବି କରିଛନ୍ତି।
ସମସ୍ତେ ଶୁଣିଛନ୍ତି କି ଗୋଟେ ଛୋଟ ମାନେ ପୁରୁଷ ପିଲାଟେ ବି ହଉ, ତାଙ୍କ ବାପା କହିଥିବେ ନିହାତି, ତୁ ଏବେ ବୁଝିପାରୁନି, ତାହେଲେ ନିଜେ ବାପା ହବୁ ବୁଝିବୁ, ସମସ୍ତେ କୁହନ୍ତି। ତ ମୋ କହିବା କଥା, ଯଦି ସେଠି ମୁଁ ଜଣେ ବାହାର ଲୋକଙ୍କୁ ରେସପେକ୍ଟ ଦେଇପାରୁଛି, ମୋ ନିଜ ମାଆକୁ କାହିଁ ଦେଇପାରିବିନି? କି ଗୋଟେ ହଜବ୍ୟାଣ୍ଡ ୱାଇଫ ଭିତରେ ବି ସେଇ ହଜବ୍ୟାଣ୍ଡ ଯେତେବେଳେ ବାହାରକୁ ଯାଉଛନ୍ତି, ତାଙ୍କଠୁ ଉପର କି ପାୱାରଫୁଲ ଜଣେ କିଏ ଲେଡି ଥିବେ, ଆପଣ ମ୍ୟାଡ଼ାମ ମ୍ୟାଡ଼ାମ ମାନେ ଏମିତି ସମ୍ବୋଧନ କରିକି ସିଟ୍ ଆଗେ ତାଙ୍କୁ ଅଫର କରାହେଉଛି, ସିଏ ବସିଲେ ତାପରେ ନିଜେ ବସୁଛନ୍ତି। ସେମିତି ସମସ୍ତେ କରୁଛନ୍ତି ସେମିତି ବ୍ୟବହାର। ନିଜ ସ୍ତ୍ରୀ ସାଙ୍ଗରେ କେତେ ଥର ଏମିତି ବ୍ୟବହାର କରିଛନ୍ତି? ଯଦି ନିଜ ସ୍ତ୍ରୀକୁ ସେତିକି ସେଇ ଟାଇପର ବ୍ୟବହାରଟା କରିଥାନ୍ତେ ନା, ତାଙ୍କ ଘର ହଁ, 10 ଗୁଣା କ'ଣ, ମାନେ ରିଟର୍ନ ତ ପାଇଥାନ୍ତେ, ମାନେ ତାଙ୍କ ଘର ବି ମାନେ ଯୋଉ କ'ଣ କିଛି ଗୋଟେ ମହଲଠୁ କିଛି କମ୍ ନଥାନ୍ତା।
10 ଗୁଣା ରିଟର୍ନ ପାଇଥାନ୍ତେ।
ଆଉ କୌଣସି ହଜବେଣ୍ଡ ୱାଇଫ ଭିତରେ ବି ସେ ଯୋଉ ଫାଲତୁ ଝଗଡ଼ା ହୁଅନ୍ତାନି। ଝଗଡ଼ା ତ ହବ, ଝଗଡ଼ା ନହେଲେ ବି ସେ ରିଲେସନ କିଛି ଟ୍ରୁ ରିଲେସନ ନୁହେଁ।
ନୋକଝୋକ ତ ସବୁ ରିଲେସନରେ ଥାଏ।
ନ ରହିଲେ ବି ସେଟା ମାନେ ଦିଲ ସେ ମନା ହଉନି, ମାଇଣ୍ଡରୁ ଗୋଟେ ଗେମ୍ ଖେଳା ହଉଛି। ଝଗଡ଼ା ଯଦି ନ ହବ, କାରଣ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷଠୁ ଭିନ୍ନ, ମତ କେବେ ବି ମିଶିବନି। ଆଉ ଯଦି ସବୁଥିରେ ହଁ ହଁ ଚାଲିଛି, ତାମାନେ ସେଟା ପାରାଲାଲ ରିଲେସନ ଚାଲିଛି। କୋଉଠି ନା କୋଉଠି ତ ଗୋଟେ ଛକ ହବ ନା, ସିଏ ଚଳିବ। କିନ୍ତୁ ଯୋଉ ଫାଲତୁ ଜିନିଷରେ ଇସ୍ୟୁଜ ଯୋଉ ହୁଏ ଆଜିକାଲି, ଆପଣ ଦେଖନ୍ତୁ, 2 ମାସ ବାହାଘର ଯାଉନି, 3 ମାସ ବାହାଘର ଯାଉନି, ଡିଭୋର୍ସ।
ଛୋଟ ଛୋଟ କଥା ଡିଭୋର୍ସ।
କ'ଣ ପାଇଁ ଡିଭୋର୍ସ? ଆଉ ଡିଭୋର୍ସ ହବନି କାହିଁକି? ଆପଣ ଦେଖନ୍ତୁ, ଆମର ବାହାଘର ଗୋଟେ ଇମୋସନାଲ କନେକ୍ସନ ରୀତି, ଆମର ପରମ୍ପରା, ବୈଦିକ ରୀତି, ସେଇ ପରମ୍ପରାକୁ ମୁଁ ପୁଣି ଫେରିବି। ଆମ ପରମ୍ପରାକୁ ଆମେ ମାନୁନେ। ଆମର ସମସ୍ତେ ଆମ ମାନେ ପରମ୍ପରାରେ ଅଛି, ଦିନଟାକୁ ଆମର ଶୁଭ ନିଆହେଇଛି, ରାତିଟାକୁ ନିଆ ହେଇନି ଏତେ ଶୁଭରେ। ଆଗେ ଯେତେବେଳେ ଆମର ବାହାଘର ହଉଥିଲା, କୋଉ ଟାଇମରେ ହଉଥିଲା? ମାନେ ଭୋର ଭୋର ହେଇଯାଉଥିଲା, ପାଖାପାଖି 4ଟା 5ଟା ପରେ ହେଇଯାଉଥିଲା, ଆଉ ସୂର୍ଯ୍ୟ ଉଦୟ ବେଳକୁ ହଉଥିଲା। ତା ସେତେବେଳେ ହସ୍ତଗଣ୍ଠି ପଡ଼ୁଥିଲା କି ନହେଲେ ଦିନରେ ହିଁ ବାହାଘର, ରାତି ବାହାଘର ନଥିଲା ହିଁ। ଏବେ ଆମର ଦେଖନ୍ତୁ, ଫାଲତୁ ଡିଜେ ପାଇଁ, ଲାଇଟ୍ସ ପାଇଁ, ବ୍ୟାଣ୍ଡ ପାଇଁ ରାତିରେ ହିଁ ବାହାଘର ହେଉଛି।
ଆଉ ଡିଜେ ବାଜିବ, ଲାଇଟ୍ ବ୍ୟାଣ୍ଡ, ସେସବୁର ଭିଡ଼ିଓଜ୍ ରଖିବା ପାଇଁ ସେଠି 2 ଘଣ୍ଟା ବର ଗାଡ଼ିରେ ବସୁଛି। ଆଉ ସନରୁଫ୍ ଗ୍ଲାସ୍ ଯେଉଁ ଗାଡ଼ି ୟୁଜ୍ କରିକି ସେ ଯେଉଁ କ'ଣ ବନ୍ଧୁକ ଏମିତି କରୁଛନ୍ତି, ତାକୁ 2 ଘଣ୍ଟା 3 ଘଣ୍ଟା ୱେଟ୍ କରୁଛନ୍ତି। କିନ୍ତୁ ବ୍ରାହ୍ମଣ ମାନେ ଭାଇନା ନନାଙ୍କୁ କହିବେ କି ଶୀଘ୍ର ଶୀଘ୍ର ସାରିଦିଅ, ଜଲ୍ଦି ଜଲ୍ଦି। ମନ୍ତ୍ର ତ ଜଲ୍ଦି ଜଲ୍ଦି ପଢ଼ିଦେଲେ, ମନ୍ତ୍ର ତ ସେମାନେ ପଢ଼ିଲେନି। ଆଉ ଯଦି ମନ୍ତ୍ର ହିଁ ପଢ଼ା ହେଲାନି, ତମର ତ କିଛି ଶୁଦ୍ଧ ହେଲାନି, କିଛି ଗୋତ୍ର ଠିକ୍ ସେ ମିଶିଲାନି, ତମର ସୋଲ୍ କନେକ୍ସନ୍ ହେଲାନି, ତାହେଲେ ତମ ରିଲେସନ୍ ଟିକିବ କେମିତି? ତମର ସେମିତି ଡିଜେ ଭଳିଆ ଢୁସ୍ ଢୁସ୍ ହେଇଯିବ, କେମିତି ହେବ ସେଇଟା? ତାପରେ ଆମେ କ'ଣ କରୁଛେ, ବାହାଘର ଆପଣଙ୍କୁ ଯାହା ଘରକୁ ନେଇକି ଯାଆନ୍ତୁ, ଗୋଟେ ବାହାଘର କାର୍ଡ଼ ନେଇକି ଯାଆନ୍ତୁ, ପଛରେ ପଚାରିବେ ପୁଅ କ'ଣ କରୁଛି, ଝିଅ କ'ଣ କରୁଛି, ଝିଅ କୋଉଠି, ଭୋଜିରେ କ'ଣ ହେଉଛି, ମଟନ୍ ହେଉଛି ନା ନାହିଁ। ତମେ ଯଦି ତମର ଗୋଟେ ଖୁସି କାମରେ କି ଗୋଟେ ତମର ନ୍ୟୁ ବିଗିନିଂରେ ତମେ ସେଇ ଯେଉଁ ଛେଳିଟା ବି ହଉ, ତାର ବି ଆତ୍ମାଟା ଅଛି ନା। ମୁଁ ମୋ ପୂର୍ବଜନ୍ମରେ କାହିଁ ଛେଳି ନଥିବି, ମୁଁ ଜାଣିଛି କି ଆତ୍ମା ତ ସବୁ ସମାନ ନା। ତାକୁ କଷ୍ଟ ଦେଲ, ତା ଯେଉଁ ଚିତ୍କାର ସେ ବି ଇଫେକ୍ଟ କରିବ ନା କରିବନି? କାହିଁ ସାତ୍ୱିକ ଭୋଜନ ନାହିଁ, ଠାକୁର କ'ଣ ଦେଇନାହାନ୍ତି? ତାକୁ ଖାଇବୁ ମାନେ ଜୀବ ହତ୍ୟା କରିବୁ, ବହୁତ ସାରା ଲାଇଟ୍ସ ଫାଇଟ୍ସରେ,
ତାପରେ ବି ଏକ୍ସପେକ୍ଟ କରିବୁ କି ଆମ ରିଲେସନ
ରିଲେସନ ଭଲରେ ରହୁ। ଆଉ ତାପରେ ହୁମଦୁମ ହୁମଦୁମ କରିକି ଆପଣ ଗୋଟେ ରିଲେସନ କରିବେ ତ ସେ ରିଲେସନ ବି ସେମିତି ହୁମଦୁମ ଚାଲିବ, ସ୍ଲୋ ଭର୍ସନ କେମିତି ଚାଲିବ?
ନିହାତି ସବୁ ଜିନିଷ ଆମ ଉପରେ ହିଁ ଡିପେଣ୍ଡ କରେ। ଆମ ଥଟ୍ ପ୍ରୋସେସ୍ ଯଦି ଆମେ ଚେଞ୍ଜ କରୁଛେ, ଆମ ରିଲେସନ କଥା କୁହନ୍ତୁ, ଆମ ପରିବାର କଥା କୁହନ୍ତୁ, ଆମ ସମାଜ, ଯେଉଁ ସମାଜରେ ଆମେ ରହୁଛେ, ଆମେ ହିଁ ହେଲ୍ଦି ରଖିପାରିବା ଯଦି ଆମେ ଚାହିଁବା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କେତେବେଳେ କଥାରେ କଥାରେ ସମୟ ସରିଗଲା, ଜଣା ବି ପଡ଼ିଲାନି। କ'ଣ କହିବା ପାଇଁ ଚାହିଁବେ ସମସ୍ତଙ୍କୁ?
ଗୋଟେ ମହିଳା ହିସାବରେ ପ୍ରଥମେ ଏହା କହିବାକୁ ଚାହିଁବି କି ଆପଣମାନେ ଭାବନ୍ତୁନି କି ଆପଣଙ୍କର ବ୍ୟାକ୍ ସପୋର୍ଟରେ ଜଣେ କିଏ ଠିଆ ହେବେ, ଅଛନ୍ତି ତ ବହୁତ ଭଲ କଥା। ନିଜ ପାଇଁ ନିଜେ ଲଢ଼ିବା ଶିଖନ୍ତୁ, ନିଜ କହିବା ପାଇଁ ଭଗବାନ ସମସ୍ତଙ୍କୁ ବାକ୍ଶକ୍ତି ଦେଇଛନ୍ତି। ଯେଉଁମାନଙ୍କୁ ଦେଇନାହାନ୍ତି ସେମାନେ ଲେଖିକି ବି ତାଙ୍କ ହକ୍ କଥା, ତାଙ୍କ ଅଧିକାର କଥା ପାଇଁ ଲଢ଼ୁଛନ୍ତି। ଆପଣଙ୍କୁ ବାକ୍ଶକ୍ତି ଦିଆହେଇଛି ତ ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ପାଇଁ ଆଉ ଜଣେ କିଏ କହିବ? ଆପଣଙ୍କ ପାଇଁ ଆଉ ଜଣେ କେହି ଖାଉନାହାନ୍ତି, କେହି ପିନ୍ଧୁନାହାନ୍ତି, ତ କହିଲା ବେଳକୁ କାହିଁ ଆପଣ ନିଜେ କହିବେନି? ନିଜ ପାଇଁ ନିଜେ କୁହନ୍ତୁ। ସବୁର ଗୋଟେ we ଅଛି, ନିଜ ଲିମିଟେସନ୍ ଭିତରେ କୁହନ୍ତୁ। ନୁହେଁ ଯେ ଆମେ ରିଉଡ଼ ହେଇକି ଗୋଟେ କଥା କହିବା, ଆମ ସାମ୍ନାରେ ଦେଖିବାକୁ ପଡ଼ିବ ଆମଠୁ ବି ବୟସ୍କ ଗୁରୁଜନ ବ୍ୟକ୍ତିମାନେ ଅଛନ୍ତି। ନିଜ ଲିମିଟ୍ ଭିତରେ ରହିକି ବି ଆମେ ଆମ କଥା ରଖିପାରିବା, କହିପାରିବା। ଯଦି ହେଉନି ଛାଡ଼ିଦିଅ, ଛାଡ଼ିଦିଅ, କିନ୍ତୁ ନିଜ କର୍ମ ଛାଡ଼ନି। ପ୍ରଥମେ ତ ମହିଳା ହିସାବରେ ଏତିକି କହିବି। ଆଉ ଏଣ୍ଟରପ୍ରେନର ହିସାବରେ ଏଇଆ କହିବି, ଯାହା ବି କରୁଛନ୍ତି ନିଜର ଫାଇଦା ଦେଖନ୍ତୁ, ମୁଁ ମନା କରୁନି, ତା ସାଙ୍ଗରେ ସାମ୍ନାବାଲାର ବି ଫାଇଦା ଦେଖନ୍ତୁ। ନୁହେଁ ଯେ ଖାଲି ନିଜ ପକେଟ୍ ଫୁଲ୍ କରିବେ ଆଉ ସାମ୍ନାବାଲାର କିଛି ସେଥିରେ ଲାଭ ହେଉନଥିବ। ସେମିତି ହେଲେ ଆପଣ କେତେ ଦିନ କରିପାରିବେ? କିଛି ନାହିଁ। ସମସ୍ତଙ୍କୁ ନେଇକି ଚାଲନ୍ତୁ, ଆପଣ ଅଧିକା ଦିନ ଯିବେ। ଯଦି ଏଇ କଥାଟା ସେତେବେଳେ ଆମର ମଦର ଟେରେସା ଭାବିନଥାନ୍ତେ, କି ଆମର କୁନ୍ତଳା କୁମାରୀ ସାବତ ଭାବିନଥାନ୍ତେ, କି ଆମର ଆହୁରି ରାଣୀ ଲକ୍ଷ୍ମୀବାଇ ବି ଭାବିନଥାନ୍ତେ, ତାହେଲେ ସେମାନେ ଆଜି ଚିରପୂଜ୍ୟ ହେଇପାରିନଥାନ୍ତେ, ଯଦି ନିଜର ସେ କଥା ଖାଲି ଭାବିଥାନ୍ତେ। ତାପରେ ଯେଉଁଟାକି ମୋତେ ବହୁତ ଶାନ୍ତି ଦିଏ ଆଉ ଖୁସି ଦିଏ ଆଜ୍ ଏ ସ୍ପିରିଚୁଆଲ ହିଲର, ସେ ହିସାବରୁ କହିବି, ଦିନରେ 24 ଘଣ୍ଟା ଭିତରୁ ଆପଣ ଗୋଟେ ମିନିଟ୍ ଟାଇମ୍ ତ ନିହାତି ବାହାର କରିପାରିବେ। ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି, ଭାଗ୍ୟ ଦେଇଛନ୍ତି, ଆପଣଙ୍କୁ ସହି ସଲାମତ ଦୁନିଆରେ ବଞ୍ଚିବାକୁ ସବୁକିଛି ସାରଜମ ଯୋଗେଇ ଦେଇଛନ୍ତି, ତାଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ ଗୋଟେ ମିନିଟ୍ ତ ନିହାତି ବାହାର କରିପାରିବେ। ଆଟଲିଷ୍ଟ କିଛି ନହେଲା ବେଳେ ଶୋଇଲା ବେଳେ ଆପଣ ଗୋଟେ ଅଭ୍ୟାସ କରନ୍ତୁ, ଡେଲି ଶୋଇଲା ବେଳେ କିଛିଟା ଲେଖନ୍ତୁ। ଆପଣ ଦିନରେ ଆଜି କ'ଣ କ'ଣ କଲେ ଖାଲି ଲେଖନ୍ତୁ। କିଛି ଦିନ ପରେ ଆପଣ ନିଜ ଡାଏରୀ ପଢ଼ିବେ, ଆପଣଙ୍କୁ ଲାଗିବ କି ମୁଁ ମୋ ଜୀବନଟା ଏମିତି ହିଁ ନଷ୍ଟ କରି ଚାଲିଛି, କିଛି ବି କରୁନି। କିଛି ନା କେଉଁଠି ନା କେଉଁଠି ଆପଣଙ୍କୁ କିଛି ଦିନ ପରେ, କିଛି ବର୍ଷ ପରେ ଆପଣଙ୍କୁ ଲାଗିବ କି ଲାଇଫ୍ର ଲକ୍ଜୁରୀ ସେତେବେଳେ ଆସେନି ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ପାଖରେ, ଆପଣଙ୍କ ଘର ଆଗରେ ଗୋଟେ ଫର୍ଚୁନର ଠିଆ ହେଇଛି, କି ଅଡ଼ି ଠିଆ ହେଇଛି, କି ମର୍ସିଡିଜ୍ ଠିଆ ହେଇଛି, କି ଆପଣ ଗୋଟେ ତିନିତାଲା ଡୁପ୍ଲେକ୍ସ ଘରେ ବସିଛନ୍ତି କି ବଙ୍ଗଲୋରେ ବସିଛନ୍ତି। ଲାଇଫ୍ର ଲକ୍ଜୁରୀ, ଲାଇଫ୍ର ମଜା, ସାଟିସ୍ଫ୍ୟାକ୍ସନ୍ ସେତେବେଳେ ଆସିବ ଯେତେବେଳେ ୱିଦାଉଟ୍ ପ୍ଲାନିଂ ପ୍ଲଟିଂରେ ଗୋଟେ ସଣ୍ଡେ ଆପଣ ରିଲାକ୍ସ କରିପାରୁଥିବେ ଘରେ ଆରାମସେ। ଆପଣଙ୍କ ଘର ଚାରିପାଖରେ ଆପଣଙ୍କ ପରିବାର ଲୋକ ସମସ୍ତେ ଥିବେ ଆପଣଙ୍କୁ ଖୁସି ଦେବା ପାଇଁ, ଆପଣ କ'ଣ ଚାହାନ୍ତି ନ ଚାହାନ୍ତି ତା ପାଇଁ ତତ୍ପର ଥିବେ ଲୋକେ। ସେଇଟା ହିଁ ଆକ୍ଚୁଆଲ ହାପିନେସ୍ ମୋ ମତରେ।
ମୋ ମତରେ କୋଠା ବାଡ଼ି ବଙ୍ଗଲୋ ଏସବୁ କିଛି ଲକ୍ଜରିୟସ୍ ନୁହେଁ। ମୁଁ ମନା କରୁନି, ମୁଁ କହୁନି ବି ଯେ ସେସବୁ ଦରକାର ନାହିଁ, ଦରକାର ଅଛି।
ଗୋଟେ ଲିମିଟେସନ ଅଛି ସବୁ ଜିନିଷ।
ଲିମିଟେସନ ଅଛି।
ଏଣ୍ଡ ଅଫ୍ the ଟାଇମରେ ସବୁବେଳେ ଆମେ ଖୁସି ହିଁ ଚାହୁଁ ସମସ୍ତଙ୍କର। ଆମେ ଯଦି ନିଜେ ଖୁସିରେ ରହିବା, ତାହେଲେ ସମସ୍ତଙ୍କୁ ଖୁସି ବାଣ୍ଟି ପାରିବା।
ଅନ୍ୟମାନଙ୍କୁ ହିଁ ଖୁସିରେ ଦେଇପାରିବା।
ଆମେ ଚାହିଁବୁ କି ଆପଣ ବି ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଓଠରେ ଏମିତି ହସ ଫୁଟାନ୍ତୁ, ସବୁବେଳେ ଏମିତି ଖୁସି ବାଣ୍ଟୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବା। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ରହୁଛି। ନମସ୍କାର।